ପାରିବାରିକ ସମସ୍ୟାର ସମାଧାନରେ କୂଳ ସମାଜ ପକ୍ଷପାତିତା ନୀତି ଆପଣାଉଛି କି? ଅପସନ୍ ଏ, ସ୍ୱାର୍ଥ ସାଧନ ପାଇଁ ମୁଷ୍ଟିମେୟ ବ୍ୟକ୍ତିଙ୍କର ହାତ ବାରିଶ ସାଜିଛି କୂଳ ସମାଜ। ଅପସନ୍ ବି, ନିରପେକ୍ଷ ନିଷ୍ପତ୍ତି ନେଇପାରୁନଥିବା କୂଳ ସମାଜ କେଉଁ କାମକୁ? ଅପସନ୍ ସି, କୂଳ ସମାଜର ନିଷ୍ପତ୍ତିକୁ ମାନିବା ପୂର୍ବରୁ ଆଇନଗତ ପଦକ୍ଷେପ ଉପରେ ବିଚାର କରିବା ଜରୁରୀ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 23% ମତ ମିଳିଥିବା ବେଳେ ବି ସପକ୍ଷରେ 18% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 59% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଏ କାର୍ଯ୍ୟକ୍ରମ ଆପଣଙ୍କର ସରିବାର ନାଁ ଧରୁନାହିଁ, କିନ୍ତୁ ମୋ ପାଖରୁ କଥା ମୋର ସରି ସରି ଆସିଲାଣି। ଆଗକୁ କ'ଣ ହେବ ମୁଁ ଜାଣିନାହିଁ। ତେବେ ଆଜି କଥା ସରୁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜିର କଥାର ଯେଉଁମାନେ ଅଂଶ, ସେମାନେ ସାର୍ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ମୁଁ ମିହିର, ସଂଯୁକ୍ତା କର ଫ୍ୟାମିଲି କାଉନସିଲର, ଡକ୍ଟର ରୀନା ରାଉତରାୟ ସମାଜସେବୀ, ରଶ୍ମିତା ଗୌଡ଼ ତାଙ୍କ ମା। ଆଉ ଆପଣ କ'ଣ ହେବେ?
ତାଙ୍କର ମେମ୍ବର।
ହଁ, ଆଚ୍ଛା ହଉ। ଏପଟେ ଭିକାରୀ ଗୌଡ଼ ତାଙ୍କ ମା ଏବଂ କ୍ୟୁରେସ୍ ବାବୁ। ଆଜିକାର କଥା ଆପଣ ଆଗ ଦେଖିବେ, ବିଚାର କରୁଥିବେ, ଆମେ କାର୍ଯ୍ୟକ୍ରମକୁ ଫେରିବା।
ରଶ୍ମିତା ଗୌଡ଼, ବୟସ 28, ବାପା ନିତ୍ୟାନନ୍ଦ ଗୌଡ଼, ଘର ପଳାସପଲ୍ଲୀ, ସୋରଡ଼ା, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ 2010। ଭିକାରୀ ଗୌଡ଼, ବୟସ 32, ବାପା କେଶବ ଗୌଡ଼, ଘର କୁଳାଙ୍ଗୀ, ସୋରଡ଼ା, ଜିଲ୍ଲା ଗଞ୍ଜାମ। ପେସା କପଡ଼ା ମିଲ୍ରେ ଚାକିରି। ଶାଶୁ ବୋହୂ କଳିକୁ ନେଇ ପରିବାର ମଧ୍ୟରେ କନ୍ଦଳ ଏବଂ ଅଶାନ୍ତି। ତାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଫାଟ। ଫଳରେ ପ୍ରାୟ 3 ମାସ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି ରଶ୍ମିତା ଏବଂ ଭିକାରୀ। ତେବେ ଶାଶୁଙ୍କୁ ଆପଣାଇବାରେ କ'ଣ ରହିଯାଉଛି ବୋହୂର ଭୁଲ? ପୁଣି ବୋହୂର ମନ କଥା ବୁଝିବାରେ ଶାଶୁଙ୍କ ପକ୍ଷରୁ କିଛି ଊଣା ରହିଯାଉଛି କି? ଏଥିରେ ପୁଅର କ'ଣ କିଛି ଦାୟିତ୍ୱ ନାହିଁ? ସେପଟେ ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଫଳରେ ସୁଧୁରିବା ପରିବର୍ତ୍ତେ ରୁନ୍ଧି ହୋଇଯାଉଛି ପାରିବାରିକ ସମ୍ପର୍କ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ରଶ୍ମିତା ଏବଂ ଭିକାରୀଙ୍କ ପାରିବାରିକ କାହାଣୀ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା କି ମୋଡ଼ ନେଉଛି ଆଜିର ଏ କାହାଣୀ।
ବାହା ହେଇଥିଲେ ଏଇଟା ନିଶ୍ଚିତ, ଭଲରେ ଥିଲେ ନିଶ୍ଚିତ, ପିଲା ଜନ୍ମ ହେଇଛନ୍ତି ନିଶ୍ଚିତ, ବର୍ତ୍ତମାନ ଏକାଠି ରହୁନାହାନ୍ତି ଏ କଥାଟି ବି ନିଶ୍ଚିତ। କାହିଁକି ଏମିତି ହେଲା କିଏ କହିବେ? ତମେ କହିବ ସାନ ଭାଇ, କହିବ, କୁହ।
ଫାଷ୍ଟରେ ଘରେ ତ ଝଗଡ଼ା ଝାଣ୍ଟି ଟିକେ ଏମିତି ହେଉଛି, ଶାଶୁ ବୋହୂ
ସବୁଠି ହୁଏ,
ଭାଇ ସବୁ ଝଗଡ଼ା ଝାଣ୍ଟି ହେଉଛି। ତାପରେ ଗୋଟେ ବର୍ଷେ 6 ମାସ ପରେ ବେଶୀ କିଛି ବେଶୀ ଝଗଡ଼ା ହେଲା।
ଝଗଡ଼ା ହେଲା ପରେ ମୋ ପାଖକୁ ଫୋନ୍, ମୁଁ ତ ସୁରତରେ ରହୁଥିଲି।
ସୁରଟ।
ହଁ।
ଝଗଡ଼ା ମାନେ ବୋହୂ ଶାଶୁଙ୍କର?
ବୋହୂ ଶାଶୁ ନଣନ୍ଦ ଘରେ ତ ଅଛନ୍ତି, ଆଉ ବାପା ବି ଅଛି।
ହୁଁ
ଝଗଡ଼ା ହେଲା, ସେଇଠୁ ମୁଁ ସୁରତ ଥିଲି। ଯେତେବେଳେ ବେଶୀ ଅତୀତ ଶୁଣିଲି, ଧରିକିରି ପଳେଇଲି ପିଲାମାନଙ୍କୁ ସୁରତ।
ହୁଁ
ସେଇଠି 5 ବର୍ଷ ରହିଲି।
ହୁଁ
ସାନ ପୁଅ ଜନ୍ମ ହେଲା ସୁରତରେ, ତାର ବର୍ଥଡ଼େ ବି କଲି ସୁରତରେ। ହେଲେ ସେଇଠି ବି ଅଧଘଣ୍ଟା ଘଣ୍ଟା ଲେଟ୍ ହେଇଗଲେ ମୋତେ ବିଭିନ୍ନ ପ୍ରକାର ଭାଷା କହିବ ସ୍ତ୍ରୀ।
କିଏ କହିବ? ଆଚ୍ଛା ମା, ତମେ ସିନା ଶାଶୁ ଘରେ ଥିଲ, ଏକୁଟିଆ ଥିଲ, ତମକୁ ସ୍ୱାମୀ ସ୍ନେହ ମିଳୁନଥିଲା, ସ୍ୱାମୀ ଦୂରରେ ଥିଲେ, ଝଗଡ଼ା ହେଉଥିଲା। ଏଠି ଯେତେବେଳେ ସୁରଟରେ ରହିଲ, ଏକାଠି ରହିଲ, ପିଲା ଜନ୍ମ ହେଲା, ଜନ୍ମଦିନ କଲ, ସେଠି ପୁଣି କାହିଁକି ମା ଏମିତି କଲ?
ନାଇଁ ସାର୍, ଏଇଟା ମିଛ କଥା।
ଲେଟ୍ କଲେ ଆଦର କର।
ନାଇଁ, ତାଙ୍କେ ତ ଆସିବେ 7ଟା ବେଳୁ, ଛୁଟି ହେବ ସେଇଠି ଡ୍ୟୁଟି ଛୁଟି ହେଲେ ତାଙ୍କେ ଆସିଲା ବେଳକୁ ସେ 9ଟା ହେବ।
ହଉ।
ବେଳେବେଳେ ଗାଡ଼ି ଧରି ଅଧିକାଂଶ ବୁଲିବେ। ମୁଁ କହିଲି ଗାଡ଼ିରେ ବେଶୀ ବୁଲନି, କାହା ଗାଡ଼ି ମାଗିକିରି ବୁଲିବାଟା ବେଶୀ ଭଲ ନାହିଁ, ଦେଖିକି ବୁଲ। ଏତିକି କହି ମୁଁ ଆଉ କିଛି କହିନି ତାଙ୍କୁ।
ନାଇଁ, ସଂସାରଟା କ'ଣ ଗାଡ଼ିଟା କ'ଣ ସଂସାର ଉପରେ ଚଢ଼ିଗଲା?
ସେଇଠୁ ଗୋଟେ ସେଇଟା ତ ଟିକେ ଟିକେ ଝଗଡ଼ା ହେଇକି ରହିଲା। ଏ ଦୋଳ ପୂର୍ଣ୍ଣିମା ଦିନ ପିଲା ଦୁଇଟାର ବାଳ କାଢ଼ିବାକୁ ମୁଁ ଆସିଲି ଗାଁକୁ।
କୋଉଠି ଇଏ ଆସିନଥିଲେ?
ହଁ, ମିଶିକିରି ଆସିଲୁ। ଏମିତି ବାଳ, ହଁ ଚୁଟି, ହଁ, ଆମର ଘରର ଆଗା ଇଶାଣର ଆଗା।
ଚୁଟି ଯେଉଁ ପକାନ୍ତି ପିଲାଙ୍କର, କୋଉ ଠାକୁରାଣୀ? ଆଚ୍ଛା,
ତାପରେ ମୋ ପାଖରେ ବି ସେ ତ ଜାଣିଛି ପଇସା ପତ୍ର ପିଲାମାନଙ୍କୁ ଧରି ରହୁଛି, ଦେହ ପା ଭଲ ରହୁନି, ପଇସା ପତ୍ର କମ। ସେଇ ବି ତାର ତା ଭଉଣୀମାନେ ବି କହିଥିଲେ ଗାଁକୁ ଗଲେ ବୋଦା ସବୁ ଦେଲେ। ମୁଁ କହିବା ମତଲବ ତୁ ତମର ଯଦି ଦେଲ ଦୁନିଆ ଲୋକକୁ କାହିଁ ଜଣଉଛ? 5 ବର୍ଷ ପର୍ଯ୍ୟନ୍ତ ମୋର ଯୋଡ଼େ ପୁଅ ଜନ୍ମ ହେଲା, ତଥାପି କିଏ କପଡ଼ା ହଳଦୀ ମୋତେ ଦେଇନି। ତଥାପି ମୁଁ କିଛି
ଏବେ ଜଣଉଛି କିଏ? ନିଜେ କ'ଣ ତମ ସ୍ତ୍ରୀ ଜଣଉଛନ୍ତି?
ନାଇଁ, ତାଙ୍କ ପରିବାରକୁ ନେଇକରି ହେଲେ ମୋତେ ଦେଇକରି ମୋତେ ପ୍ରାୟ ମୋ ଘରେ ଗାଳି ପ୍ରାୟ କଲେ, ମା ବାପାର ଦେହ ସହୁନି।
20,000 ଆଣିଥିଲ ତା ଭଉଣୀଠୁ
20,000 ନାହିଁ, ନାଇଁ 20,000 ମୋତେ ଦେଇନାହାନ୍ତି, ଖାଲି 10,000 5,000 ଦେଇଛନ୍ତି।
ଚୁଟି କାଢ଼ିବା ପାଇଁ।
ଆଉ ପ୍ଲସ୍ ବୋଦା ତାକୁ ଆଉ ଯେଉଁ ସାମାନ ଆକାରରେ ଗୋଟେ 4,100 ନା 200।
ସାର୍, ଖଟିଲାଠୁ ଏକା ଦେଖୁନ ଦାନ୍ତ ବି ଭାଙ୍ଗିକିରି ବାଡ଼େଇଛନ୍ତି।
କିଏ
ଆଙ୍କେ ଶାଶୁ, ନଣନ୍ଦ, ସ୍ୱାମୀ ସବୁ ମିଶିକିରି।
ବାଡ଼ିଆ ବାଡ଼ି କରୁଛନ୍ତି ମା? ଆଉ ତା ଦାନ୍ତଟା ଭାଙ୍ଗି ଦେଇଛନ୍ତି।
2ଟା ଦାନ୍ତ
କିଛି ନାହିଁ, ତାର ସେ ଝିକା ଡ୍ରାଇ ଖଟରେ ଝିକା ଡ୍ରାଇ ତିରି।
ସ୍ୱାମୀ ମାରିଛନ୍ତି।
ସତ କଥା କହୁଛି। ଶାଶୁ ବୋଲି ଜନ୍ମ କରିଥିଲି, ଗୋଟିଏ ବୋଲି ଜନ୍ମ କରିଥିଲି, ଗୋଟିଏ ବୋଲି ବୋହୂ ଆଣିଥିଲି। ଖାଇବା ପିଇବାର ସବୁ ଅସୁବିଧା କଲା, ଠିଆ ନାତ ମାରିଲା, ଭାତ କଥା।
ଠିଆ ନାତ କିଏ କାହାକୁ ମାରିଲା?
ହଁ, ମୋତେ ମାରିଲା, ବୋଉ ମାରିଲା। ଅଣ୍ଟାରେ ଆଉ ଚାଲିପାରିଲିନି, ପାଣି ଢେଲା ଆଣିପାରିଲିନି।
ମା, ଇଏ ତ ନୂଆ ଆଇଟମ୍।
ବେଲା ଖାଇବାକୁ ଦେବିନି, ମରୁନି କାଣା, ମରିଗଲେ ଏ ତା ଦାଣ୍ଡକୁ ଝିକିଦେବି, କୂଳନକୁ ଘିଅ ଟିକେ, ଘିଅ କୂଳନକୁ ଘିଅ, ପୁଞ୍ଜାନକୁ ଘିଅ ଟିକେ କରିକି ଦେଇ ପକେଇବି। ଏ ମରୁନି କାଣା, ହାତରେ ଆଗ ଏମିତି ଆଙ୍ଗୁଠି ଟେକିବ।
ତାଙ୍କ ଘରେ କ'ଣ ହେଇଛି ଘଟଣା ମୁଁ କିଛି ଜାଣିନି। ଖାଲି ତାଙ୍କେ ମାରିବେ ଧରିବେ ଗାଁକୁ ଆଣି ଛାଡ଼ିବେ ବେଲା ସେଇଟା ସହ୍ୟ କରିଛି। ଏବେ ବାଡ଼େଇକିରି ଚୋବେଇକିରି ତିନିଟା ଦେଢ଼ ଶାଶୁ ଆଇଲେ। 6 ମାସ ହେଲା ତାଙ୍କେ ଗୋଟେ ନୂଆ ପଇସାରେ ଦେଲେନି କି ଚାଉଳ ସୁଲେ ଦେଲେନି କି ପିଲା ଯୋଡ଼ିକୁ ହେଲେ ଯେଉଁ ସରାଦ ଯୋଡ଼ କଲା ଯେ ପତ୍ରେ ବସେଇଲାନି।
ଆରେ ଏଇଟା ଆଉ କେମିତି ଦେଖିଲୁ ପାଟି କରୁଛୁ ତୁ କହନା, ତୁ ପଚାରିଲେ କହୁ।
ଝିଅ ତାଙ୍କୁ ଗୋଇଠା ମାରିବାଟା କଥାଟା କ'ଣ?
ସେଇଟା ମୁଁ ଦେଖିନି, ତାକୁ ପଚାର।
ଝିଅ ତ ଦେଖିଥିବ, ଝିଅ ତ ଜାଣିଥିବ। ମା, କ'ଣ କଥା?
ହଁ, ଝିଅକୁ ପଚାର।
ନାଇଁ ସାର୍, ନାଇଁ ସାର୍, ଏସବୁ ମିଛ କଥା।
ରାଗିକି ମାରିଦେଲୁ?
ନା, ଇଏ କିନ୍ତୁ ଗାଳି କରେ ରଶ୍ମି।
କିଏ?
ସାର୍, ମୋତେ ସେତିକି କଷ୍ଟ ଲାଗିଲା ମୁଁ ଖାଲି ତମେ ମୋତେ ଦେଲନି, ଏତେ ଅବସ୍ଥା କଲ, ମୁଁ ଖଟିଆର 10 ବର୍ଷ ହେଲାଣି, ମୋତେ କିଛି ହେଲେ ତମେ ଦେଲନି, ମୋଠୁ ଆହୁରି ତମେ ନେଇକି ମା ଭଉଣୀଠୁ ନେଇକି ଖାଇଲେ ସିନା ମୋତେ ଦେଲନି। ପିଲାମାନେ ଯୋଡ଼େ
ଦେଖନ୍ତୁ, ଆମେ ଯାହା ବୁଝିଛୁ, ସେ ଯେତେବେଳେ ସୁରାଟରେ ଥାଏ ତା ସହିତ ଭଲରେ ଥାଏ। ଗାଁକୁ ଯେତେବେଳେ ଆସିଲି, ତାର ନଣନ୍ଦ, ନଣନ୍ଦେଇ, ଶାଶୁ ସମସ୍ତେ ତାକୁ ମାରପିଟ କରନ୍ତି। ଆଲିଗେସନ୍ ହେଉଛି ଏଇଟା।
ଗାଁ
ଆଚ୍ଛା, ଯଦି ମାରପିଟ କଲେ ତୁମେ ଅଟକେଇଲନି, ଯୋଉଥିପାଇଁ ବି ହଉ ମାରପିଟ ତ
ଏମାନେ କହୁଛନ୍ତି
ନାଇଁ, ଆଉ ଗୋଟେ କଥା କି ସିଏ ମା ଭଉଣୀ କଥା ଶୁଣିକି ତାକୁ ପୁଣି ବାଡ଼ାବାଡ଼ି କରନ୍ତି।
କରିପାରିବେନି ନା। କାହାକୁ?
ରଶ୍ମି କି ଭିକାରୀ ମା ଭଉଣୀ ଯାହା କହିବେ ସେ ତାଙ୍କ କଥାକୁ ନେଇକି ବାଡ଼ାନ୍ତି।
ସାର୍ ସମସ୍ତେ ତାଙ୍କର ମା ଭଉଣୀ ସମସ୍ତେ ହେଇକିରି ମୋତେ ବାଡ଼ ପିଟ କଲେ।
ସିଏ ମା ଭଉଣୀ ତମକୁ ପିଟିବାଟା ସତ? ସତ।
ହଁ,
ତମେ ନାତ ମାରିବାଟା ବି ସତ?
ନାଇଁ।
ନାଇଁ, ଗାଳି କରିବାଟା ସତ।
ଗାଳି ପଦ ଅଧେ
କେମିତି ଜାଣିଲ?
ରେକର୍ଡିଂ କରି ଶୁଣେଇଛନ୍ତି।
ନା, ଏବେ କହୁଥିଲେ, ଆପଣ ପଚାରୁଥିଲେ ନା ସେ କାହିଁକି ମାରିଛି ବୋଲି।
କହିଛି। ମ୍ୟାଡ଼ାମ, ପଦ ଅଧେ କହିଛି, ମୁଁ ଗାଳି କରିନି।
ସେଟା ମୁଁ କହୁଛି ପରା।
ରେକର୍ଡ଼ିଂଟା ଶୁଣ ତମେ।
ନା, ରେକର୍ଡ଼ିଂ ତ ଶୁଣିବା ଯେ ଆମର ଏଇଟା କୋର୍ଟ ନୁହଁ।
ଶୁଣୁ।
ତମେ କାହିଁକି ରେକର୍ଡିଂ କରିଥିଲ?
ଆମେ ଏମିତି ଶୁଣିବା। ଏଇଥିପାଇଁ ଶୁଣିବା ଯେ ଆମେ ଗୋଟିଏ ଡଷ୍ଟବିନ୍, ଅଳିଆ ରଖିବାର ଜାଗା, ମନ ଭିତରେ ଯେତିକି ଅଳିଆ ଅଛି ତାକୁ କାଢ଼ିଦିଅ। ଆମ କ'ଣ ସେଟା ଆଜ୍ଞା, ଆମ ବାସନ ଆମ ଜାଗାରେ ରଖ, ନିଜେ ଘରକୁ ଭଲରେ ଫେର। ଏଇଟା ଆମର ସାର୍ ଚେଷ୍ଟା।
ସାର୍, ତାଙ୍କେ ବି ଆହୁରି
ତେଣୁ ଏ କଥା ଗୁଡ଼ା ଆମେ ଆପଣମାନଙ୍କୁ କଷ୍ଟ ଦେବାକୁ କରୁନୁ କି କାହାକୁ ନିଚା ଦେଖେଇବାକୁ କରୁନୁ। ଆମେ ମନ ଭିତରୁ କାଢ଼ି ନେବା ପାଇଁ ଏ ବାଟଟିକୁ ଧରିଛୁ। ଆଚ୍ଛା ଭାନ ଭାଇ, ବସ। ଏଇଟା କିଏ କହୁଛନ୍ତି?
ସେ ସ୍ତ୍ରୀ ରଶ୍ମିତା କହୁଛି।
ସାର୍, ତାଙ୍କେ ଭିଡ଼ିଓ କ୍ୟାମେରା କରିଦେଇଛନ୍ତି ତ ଧୀରେ ଧୀରେ କହୁଛନ୍ତି। ତାଙ୍କେ ଯେଉଁ ଗାଳି କରୁଛନ୍ତି ଆଉ ସେଇଟା ଭିଡ଼ିଓ କଲ୍ କରୁନାହାନ୍ତି।
ଆପଣ କଷ୍ଟ ହେଲେ କହିଥିବ ନା ଆଉ।
ହଁ, ତାଙ୍କେ କ'ଣ କ'ଣ ଗାଳି କରୁଛନ୍ତି ତାଙ୍କ ଗାଁକୁ ଯାଇକି ପଚାରନ୍ତୁ।
ଏଇଟା ତ ଆପଣ ପ୍ରମାଣ ରଖିଲେ ଯେ କାହା ବିରୁଦ୍ଧରେ ପ୍ରମାଣ ରଖିଲେ? ଆପଣଙ୍କ ପାଖରେ ଫୋନଟା ଥିଲା, ତେଣୁ ଆପଣ ରେକର୍ଡ଼ିଂ କଲେ।
ହଁ।
ତେଣୁ ଆପଣ ପ୍ରମାଣ ଦେଉଛନ୍ତି ଯେ ମୋ ସ୍ତ୍ରୀଟି ଖରାପ, ମୁଁ ଭଲ।
ମୋତେ ଯେଉଁ ପ୍ରକାର ଭାଷା କହିବ ନା, ଯିଏ ବି ମୋ ସାମ୍ନାରେ ଆଇଲେ ଯିଏ ବି ବାଡ଼େଇବ।
ନାଇଁ ନାଇଁ ସାର୍, ଆହୁରି ଏବେ ସୁରାଟରେ ବାକି ଅଛି ଯେ ମୋତେ ମାଗୁଛନ୍ତି ପଇସା।
ସ୍ୱାମୀକୁ ଯେତେବେଳେ ରହିଥିଲା ବଡ଼ର କିଆ କରିବ, ମୁଁ ତାକୁ କ'ଣ ବୋଲି ତାକୁ ସ୍ୱୀକାର କରିବି?
ନାଇଁ, ଏ ଯେଉଁ ସେଟା କ'ଣ କେବେ ଆରମ୍ଭ ହେଲା?
ସୌର ନ କଲେ କେମିତି ଜାଣିବ?
ବାହାଘର ଚଉଠି ରାତିରୁ ଆରମ୍ଭ ହେଲା?
ନା ନାଇଁ, ଏବେ ତ ମାନେ ଯେବେଠୁ ଆମର ପିଲାଟାର
ଆଉ
ତମର ବାହାଘର କେତେ ବର୍ଷ ହେଲାଣି ବାହାଘର?
ବାଳ ବାହାରିଲା, ପିଲାଟାର ଯେତେବେଳେ ବାଳ ବାହାରିଲାନି କି,
ଦେଖନ୍ତୁ,
ହଁ, ଚୁଟି କାଟିଲ।
ସେବେଠୁ ମାନେ ତାଙ୍କ ଘରର ଯେଉଁ ପଇସା ଦେଲେନି ବାଳ କାଟିଲା ପରେ, ସେବେଠୁ ତ ଝଗଡ଼ା ଶୁରୁ ହେଇଗଲା ଆଉ।
ହଁ,
ନାଇଁ, ସେ ରଶ୍ମିତା କହୁଥିଲେ ଯେ ବାହାଘରର 2 ମାସ ପରଠାରୁ ବି ତାକୁ ବାଡ଼ିଆ ପିଟା, ତା ପେଟରେ ପିଲା ଥିଲାବେଳେ ବି।
ନା ନାଇଁ, ଏଇଟା ଭୁଲ। ନାଇଁ,
ସତ କଥା।
ତମ ଝଗଡ଼ା ଝାଣ୍ଟି ଅତିଶୟ ଇଏ କେବେଠୁ ଆରମ୍ଭ ହେଲା?
ଏଇ 3 ମାସ କହୁଛି ବା।
ନାଇଁ,
ଏବେ 3 ମାସ ହବ। ଆଗରୁ ଯେଉଁ ଟିକେ ନିକି ହେବାର ବେଶୀ ଗୁରୁତ୍ୱ ନାହିଁ।
ସୁରଟରେ କେତେ ବର୍ଷ ରହିଲ?
ସୁରତରେ 5 ବର୍ଷ ରହିଲି।
ବାହାଘର କେତେ ବର୍ଷ ପରେ ସୁରଟ ଗଲ?
ବାହାଘର ଗୋଟେ 2-3 ବର୍ଷ ପରେ।
3 ବର୍ଷରେ ଯୋଉ ଘରେ ଶାଶୁ ଘରେ ଗଣ୍ଡଗୋଳ ହେଲା ବୋଲି ତମେ ନେଇଗଲ, ସେଠି ଭଲରେ ଥିଲ।
ହଁ ହଁ, ଭଲରେ ହେଲେ ଏମିତି ଏକା ଆଉ ଟିକେ ଟିକେ କଥା ମୁଁ ଗୁରୁତ୍ୱ ନେବାର ନାହିଁ।
ତାପରେ ହଁ, ସେଇଟା ହୁଏ ସ୍ୱାମୀ ସ୍ତ୍ରୀ ଝଗଡ଼ା। ସେଇଟା କ'ଣ ତମେ ରେକର୍ଡିଂ କରି ରଖୁଛ ସ୍ତ୍ରୀର ଝଗଡ଼ା ତମର?
ନା ନା, ରେକର୍ଡ଼ିଂ ନାହିଁ କଥା। ତମେ ସେ ଯେଉଁ ଜବରଦସ୍ତି କରିନି, ମୁଁ ଗାଳି କରିନି ବୋଲି ଖାଲି ସେଇଟା ଆପଣଙ୍କୁ
ହଁ।
ଆଉ ମୋ ଗାଳିଟାକୁ ରେକର୍ଡ଼ିଂ କରିଦେଇଛ, କାହିଁ ତମ ଗାଳିଟାକୁ ତ
ଶୁଣେଇବି ବୋଲି ମୁଁ କହୁଛି, ନହେଲେ ଆଉ କିଛି ରେକର୍ଡ଼ିଂ ମୋତେ କିଛି
ତମେ ଆଚ୍ଛା ରୁହ,
ରେକର୍ଡ଼ିଂ କରୁନ?
ହଁ
ତୁମେ ତାଙ୍କ ଗାଳିଟା ରେକର୍ଡ଼ିଂ କଲ, ହେଲା? ତାଙ୍କ ଦାନ୍ତଟା ଯେଉଁ ଭାଙ୍ଗିଲ ତାର ଫଟୋ ଉଠେଇଲନି?
ନା ନା, ଏଇଟା ମୁଁ ଭାଙ୍ଗିନି।
କିଏ ଭାଙ୍ଗିଲା?
ଏଇଟା ମୁଁ ଘରେ ଯେତେବେଳେ ଝଗଡ଼ା ହେଲେ ତାଙ୍କର, ଆଜି ତାଙ୍କ ମା ଆସିଥିଲେ। ତାଙ୍କ ମାଆକୁ ମୁଁ କହିଲି ଆଉ ଝଗଡ଼ା ଝାଣ୍ଟି ହେଉଛି, ଗୋଟେ କାମ କର, ତମେ ନେଇଯାଅ, ମୁଁ ତ ପଳେଇବି ସୁରତ, ତମେ ସାଥିରେ ଧରିକି ଯାଅ ହରି। ତାଙ୍କେ କହିଲେ ମୁଁ ନେବିନି, ଆଉ ତମେ ଆଣି ଛାଡ଼ିବ। କହିବା ଅନୁସାରେ ମୁଁ କହିଲି ହଁ ହଉ, ମୁଁ ତ ଅଛି। ତା ବାସି ଦିନ ନେଇକିରି ମୁଁ କହିଲି ତୁ ଚା, ତୋ ଗାଁରେ ମୁଁ ଛାଡ଼ିଦେଇ ମୁଁ ସୁରତ ପଳେଇ। କାଣା ଏଇଟା ଝଗଡ଼ା, ତୁ କାଣା ଝଗଡ଼ା କୋଉ ଦୀପ ତ ସେଇ ଦୀପ ତ କାଣା କହିବ, ତୁ ବାପା ଘର ଯିବୁ ପରେ ଯା ସେଠି ଥା, ମୁଁ ପଳଉଛି ସୁରତ। ଏତିକି କହିବା ମୋତେ ଜବରଦସ୍ତି ଯେତେବେଳେ ମୋତେ ଟେରା ମେରା କଲା, ମୁଁ ଖାଲି ଝିକିଦେଲି ହାତରୁ, ଝିକି ଦେଲା ସେ ଖଟ ଅଂଶଟା ବାଜିଗଲା। କୋଉ ବୋପା ମାନି କି କୋଉ ମା ମାନି କି କୋଉ ଭଉଣୀ ମାନି କି ମୁଁ ବି ମାନି, ଖାଲି ଝିକି ଦେଲା ଖଟର ଅଂଶ ବାଜିକିରି ଦାନ୍ତଟି ଭାଙ୍ଗିଗଲା।
ଦାନ୍ତଟା ଗଳିଗଲା। ନାଇଁ, ଦେଖ ତମ ସ୍ୱାମୀର ଭଲ ଗୁଣଟି ଦେଖ, ଏତେ ଲୋକଙ୍କ ଆଗରେ ବି ସିଏ ଆଜ୍ଞା ମାନୁଛନ୍ତି ଯେ ମୁଁ ଝିକିଦେଲି, ଖଟରେ ବାଜିକି ଦାନ୍ତ ଭାଙ୍ଗିଲା।
ହଁ ନାଇଁ, ମୋ ବାପା ନାହିଁ କି ମା ନାହିଁ କି ମୋ ଭଉଣୀ ନାହିଁ, ଖଟରେ ମୁଁ ଝିକିଲି।
ଶ୍ୱଶୁର ଶାବଳ ବାଡ଼ି ଟେକୁଥିଲା, ପୁଅ ଏକା ଛଡ଼େଇଛି, ବାଡ଼େଇ ଦେଲେ।
ନା, ଏଇଟା ଭୁଲ।
ଭୁଲ ନାହିଁ, ଏଇଟା ସତ କଥା।
ତମେ କେମିତି ଜାଣିଲ ମୋ ଘରର କଥା?
ଯୋଉ ଯେତେବେଳେ ଗାଙ୍ଗପୁରରେ ଥାନାରେ କହୁଥିଲ, ଗାଙ୍ଗପୁର ଥାନାରେ ସମସ୍ତେ ନାଇଁ ଜାଣେ।
ହଁ, କିଏ କହୁଥିଲା? ନାଇଁ,
ହଁ ତ ଏଇଟା ନିଅନ୍ତେ ତିନି ସଭା ତିନି ନ୍ୟାୟ ଭାଙ୍ଗିଗଲାଣି ଏଇ ମାଡ଼ଗୋଳ ନିଅନ୍ତେ ବାଡ଼େଇବା।
ସାର୍, ନ୍ୟାୟ ଯଦି ନବ ବେଲେ ମୁଁ ସାକ୍ଷୀ ବି ହେଲେ ଦେଇପାରିବି। ଯେଉଁ ଦାନ୍ତ ଭାଙ୍ଗିଲେନି, କିଏ କିଏ ବାଡ଼େଇଛନ୍ତି, ମୁଁ ସାକ୍ଷୀ ବି ଦେଇପାରିବି।
ହଁ ହଁ,
କୋଲାଙ୍ଗି ଗଲେ ମୁଁ ସାକ୍ଷୀ ବି ଦେଇପାରିବି।
ସାର ଝିଅ ଆଜି ଦେଇକିରି ମୁଁ ନାର ଖାର କରିବି।
ଏ ଯୋଉ ଏ ବସ୍ତିରେ ଯୋଉ ଏ ଲୋକ ବାକ ବୋପା ଭାଇ ପୁଅ ପୁତୁରା ସବୁ ମଉସା ମାଉସୀ ସବୁ ଅଧା ହେଇଛନ୍ତି। ମିଛ ସତ କଥା କହୁଛି ଶୁଣ। ମୋର ଯେତେବେଳେ ଗିରସ୍ତକୁ ଠିଆ ନାତ ଆକତରେ ଗୋଡ଼ରେ ଗଡ଼େଇ ଦେଲା ଯେ ତିନି ଗୋଡ଼ାଣି ହେଲା, ଏ ଆଂଶୁଟା ଫାଟିଗଲା, ଦାଣ୍ଡ କାନି ପଡ଼ିଗଲା ଯେ ଗାଙ୍ଗପୁର ଧରିକିରି ଗଲି, ରକତ ଏମିତି ନିଗୁଡ଼ଚା ଗାଇନ୍ତି।
କିଏ ମାଇଲା?
ବୋଉ ମାରିଲା।
କାହାକୁ? ଆପଣଙ୍କ ବରକୁ?
କ'ଣ ପାଇଁ ମାରିଲେ ପଚାରନ୍ତୁ।
ହଁ, ମୋ ଗିରସ୍ତକୁ।
ଆଉ ଏବେ ଆପଣଙ୍କୁ ବି ମାଇଲା?
ହଁ, ନାଇଁ, ଆପଣଙ୍କୁ ନାଇଁ,
ସବୁ
ତୋତେ ତୋତେ।
ମୋ ଗିରସ୍ତକୁ। ନାଇଁ, ମେତେ ତା ଉତାରେ ମାରିଲା, ମୋ ଗିରସ୍ତକୁ ମାରି ସାରିଲେ
ସ୍ୱାମୀଙ୍କୁ ତାର ମାରିଲେ।
ସବୁ ଗୁଡ଼ା କ'ଣ ଠିଆ ନା ତ?
ସବୁ ତ ଗୋଇଠା ଆଗ ମାରି ତ ନା।
କାହିଁ ମାଇଲା ମା?
ଖାଇବା ଥାଳିରେ ଥୁମ୍ପିଲା, ଭାତ କଂସାରେ ବିଷ ଅଜାଡ଼ିଲା।
ଥୁକିଲା।
ଖୁଦ ଭାତ କରିବାକୁ ଗିନା ରଖିଥିଲୁ, ଦାନ ଦେଇ ଦେଇ ରଖିଥିଲୁ ବୁଢ଼ାକୁ, ଏବେ ପିତା ଭାତ କରିବାକୁ ଦାନ ଦଉ ବୋଲିକିରି ଏବେ ତାଟିଆ ରଖିଛୁ କି କେଶବ।
ଏଗୁଡ଼ା ଆପଣଙ୍କର ଏତେ ଏ ବୟସରେ ମନେ କେମିତି ରହିଛି ବା?
ଆଉ କ'ଣ କହିବି? ହଁ, ସବୁ ଅଛି ବୋପା, ଏ ଅଣ୍ଟା ବଥଉଛି,
ଏତେ
ସାର୍ ପଚାରନ୍ତୁ କାହିଁକି ମାରିଲେ ସେ?
କାନ୍ଦୁଛି
ହଁ, କାହିଁକି ମାରିଲା?
ହଁ, କାହିଁକି ମାରିଲେ କୁହନ୍ତୁ
ହଁ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ବୋହୂଟି ବି ଭଲ ସାର୍, ଇଏ ବି କହୁଛି ଆଜ୍ଞା ଠେଲିଦେଲି ଏମିତି ହେଲା, ଇଏ ବି କହୁଛି ମାରିଛି, କିନ୍ତୁ କାହିଁକି ମାରିଛି ଶୁଣିବାକୁ ଚାହୁଁଛି।
ସାର୍। ମୁଁ ସାକ୍ଷୀ ଦିଅ ବୋଲେ ହେଲେ ଦେଇଦେବି
କାହିଁକି ମାରିଛି ମା କହ? ତୁ ଠିକ ଝିଅ, କହ କାହିଁକି ମାରିଲୁ?
ସାର୍। ତାଙ୍କେ ଅଲଗା ରୋଷେଇ କରିକି ଖାଇଲେ, ମୁଁ ରୋଷେଇ କଲୁ, ତାଙ୍କେ ଖାଇଲେନି, କହିଲେ ଆମେ ତୋ ରୋଷେଇ ଖାଉନୁ।
କାହିଁକି ତୁ କରିକି ଦେଲୁନି? କାହିଁ ଅଜାତି ମା କାହିଁ ଖାଇଲନି?
ନାଇଁ, ସମାଜ ମେଟିଲା
ସମାଧ ଲୋକ ବଇଲେ, ସମାଧ ଲୋକ କହିଲେ ଗୁରୁ ବେଲା ବୁଢ଼ା ବୁଢ଼ୀ ଖାଇବାକୁ ଦେବିନି।
ନାଇଁ ସାର୍, ଏବେ ସମାଜ ବଇଲେ।
ମାସେ ଯାଇ ଖାଇବାକୁ ଦେଲାନି। 4 ଦିନ ଭୋକରେ ରହିଲି, କେତେ ରହି ଭୋକରେ, ରାନ୍ଧିକିରି ଖାଇଲି। ତୁ ଖା ଶାନ୍ତିରେ,
ନାଇଁ ସାର୍,
ମିଛ କଥା, ସତଟା କୁହ।
ମୁଁ ସେ ଖାଇଲି ଶାନ୍ତିରେ।
ଦିଥର ମିଟିଂ ସାର୍, ଆମ କୂଳରେ ଦିଥର ମିଟିଂ ବସିଥିଲା।
କିଛି ମେଟିଲା।
କୁଲେଙ୍ଗିରେ ମିଟିଂ ବସିଲା ବେଳକୁ ଏମିତି ସବୁ ଛିଡ଼ିଲା। ଆଉ ତାଙ୍କେ କହିଲେ, ଆମେ କହିଲୁ ସବୁ ଯାହା ଜିନିଷ ଛିଡ଼ିଗଲା। ଆଉ ଥରେ ମିଟିଂ ଉପରେ ଆଙ୍କ ଭଉଣୀ ମାନେ ମୋତେ ମାରିଲେ।
ମାଇଲେ
ହଁ, ମିଟିଂ ଉପରେ ସାର୍।
ନା, ମିଟିଂ ଉପରେ କିଏ ବାଡ଼େଇ ପାରିବନି।
ନା ମା, ସବୁଗୁଡ଼ା ଛାଡ଼ି ଦେଇକି ମିଟିଂ ଫିଟିଂ ଛାଡ଼ି ଦେଇକିରି ପିଲା ସ୍ୱାମୀ ସାଙ୍ଗରେ ରହିବାକୁ ତୋର ଇଚ୍ଛା ନାହିଁ କି?
ସଦାବେଳେ ତ ବାଡ଼ ପିଟ କରୁଛନ୍ତି। ସ୍ୱାମୀ ଯଦି ଠିକ୍ ଥାନ୍ତେ ହେଲେ, ସ୍ୱାମୀ ଯଦି ଠିକ୍ ଥାନ୍ତେ ବୋଲେ ତାଙ୍କେ ଏତେ ମୋତେ ମାରିଥାନ୍ତେ କି?
ସଦାବେଳେ ବାଡ଼େଇଲେ କ'ଣ ଛୁଆ ପିଲା ହୁଏ?
ସ୍ୱାମୀ
ଇଏ ଦୋଷଟା କ'ଣ ଖାଲି ତାର?
ହଁ
ତାର ବି ରହୁଛି ଆଜ୍ଞା, ମୋର ବି ରହୁଛି, ମୁଁ ମାନୁଛି।
କହ, କୁହ ତାହେଲେ।
ହେଲେ ଯଦି
ନା ନା, ବର୍ତ୍ତମାନ ଆଜ୍ଞା ଏତିକି ତ ମାନେ ବୁଝା
ସାର୍,
ନା ନାଇଁ,
ପଡ଼ିଲାଣି ଏଇ ଏତିକି ଅଳ୍ପ ସମୟ ଭିତରୁ ଯେ ଇଏ କହିଲେ ଯେ ଦୋଷ ତାର ବି ରହୁଛି, ଦୋଷ ମୋର ବି ରହୁଛି।
ସିଏ ସ୍ୱାମୀର ଯଦି କଥା ରଖେତା ବୋଇଲେ ମୁଁ ତାକୁ କ'ଣ ବାଡ଼ାତି ନା ପିଟତି?
ହଁ,
ହରେକ କଥାରେ ସିଏ ଖାଲି ମୋତେ ଖାଲି ଜବାବ ଦେଲା।
କାହିଁକି
ସେଇଟା ମୁଁ ବି ଜାଣୁନି ସେ କ'ଣ ପାଇଁ ଦେଉଛି ଜବାବ। ସୁରତରେ ରଖିଲି 5 ବର୍ଷ, ଯେଉଁଟା କହିଲା ସେ ପିଲାମାନଙ୍କ ପାଇଁ ଯେଉଁଟା କହିଲା ମୁଁ ସେଇଟା ଆଣିକି ଦେଲି। ସିଏ କହିବ ମୋତେ ସୁନା ରୂପା ଦେ ବୋଲେ ମୁଁ ଦେଇପାରିନି, ମୁଁ ପରନ କରୁ, ମୁଁ ଘରକୁ ବାପା ମା ମୁଁ ଘରକୁ ଏକଲା।
ନା କହିବ ନା କହିଲା?
ନା ସିଏ କହୁଛି ମୋର ପାଇଁ କାନର କରିଦେ, ନାକର କରିଦେ।
ତମେ ସୁରଟରେ କ'ଣ କର, କି କାମ କର?
ମୁଁ ଏ ମସିନ୍ ଲୁନ୍ସ କାମ କରେ,
ଲେବର।
ଏଇ
ଲେବର କାମ। ହେଲେ ପରିବାରଟା ଧରିକିରି ମୁଁ ଯେତେବେଳେ ଗୋଟେ ରୁମ୍ ଭଡ଼ାରେ 3000 ଟଙ୍କା, ଯୋଡ଼େ ଯୋଡ଼େ ପିଲା ପରିବାରଟା ଧରିକିରି ରହୁଛି, ମୋତେ କେତିକି ଘାଟା ନାହିଁ। ଇଆଡ଼େ ବାପା ମା ଘର ଅଛି, ତଥାପି ହେଲେ ମୁଁ ପଇସା ପତ୍ର ବଳେ ହେଲେ ତ ଦେଉଥାଏ, ନହେଲେ ତ ଦେଉନଥାଏ। ଗୋଟେ ଭଉଣୀ ବି ଅଛି, ସେ ଭଉଣୀଟା ତା ପେଟ ନିୟନ୍ତ୍ରରେ ବି ଏଇଠି ଯାଇ କାମ କରୁଛି। ସେ ଭଉଣୀଟା ପାଇଁ ଗୋଟେ ପ୍ରସ୍ତାବ ଆଇବ, ହେଲେ ଭଉଣୀ ମୁଁ ବାହା ହେଲି, ମୋ ସାମାନ ଦେବି ନା ନାହିଁ?
ଭଉଣୀଟା ରହିକି ଅସୁବିଧା ହେଉଛି ମା ଟିକେ।
ହଁ
ଶାଶୁଘରୁ ଆସିକିରି ହେଲେ ବାଡ଼ ପିଟ କରୁଛନ୍ତି ସାର୍।
ନା
ମୁଁ ସୁରଟ ଗଲି ହେଲୁକୁ ସାମାନ ପତ୍ର ହେଲେ ମୋର ବିକିଦେଲେଣି, ମାଳି କାନରେ ସବୁ ଭଉଣୀ ମାନେ ନେଇଗଲେଣି,
ଶାଶୁଘରୁ ଆଇକିରି ଏବେ ଫଟେଇକିରି ବାଡ଼େଇଛନ୍ତି, ଚୋବେଇଛନ୍ତି, ମେଡ଼ିକାଲକୁ ନେଇକିରି ଔଷଧ ଇଞ୍ଜେକ୍ସନ କରିକିରି
ଭଉଣୀ ମାନେ
ସବୁ ଯାହା ମୋ ପେଢ଼ି ଭାଙ୍ଗିକିରି ହେଲେ ମୋତେ ପଦରୁ ହେଲେ ପଚାରିନାହାନ୍ତି ହେଲେ।
ଭଲ କରିକି ରଖ। ଆଉ ଆଙ୍କେ ଯେ କହୁଛନ୍ତି ମୋର କିଅଣ ଆଙ୍କେ ଦୋଷ ଦେଖିଲେ, ମୁଁ ତାଙ୍କେ ଦେଇ କିଅଣ ନଷ୍ଟ କରିଛି? ଝିଅ ଦେଇକିରି ପୁଅ ପାଇଛି, ଇଏ ମୋର ଗୋଟି ଗୋଟିକିରି କିଅଣ ଗଣିମ?
ପୁଅଟି,
ହଁ, ଇଏ ପୁଅ ପରା।
ତା ପୁଅ ତ ଅସୁବିଧା କ'ଣ ଟିକେ ଚଳେଇ ନଉନା,
ହଁ,
ସାର୍
କେମିତି କ'ଣ ବାଟ କ'ଣ କଲେ ହବ କହୁନା?
ମୋ ତା ଘରେ ମୁଁ ଥୋବଣା ଧୋଇନି କି ପାଦ ଦଉନି। ତା ଘରେ ଭାତ ଦିଆ ହେଲେ ମୁଁ ଖାଇନି, ଖାଲି ନିନ୍ଦା କରିବେ ବୋଲିକିରି ପତରେ ବଇକିରି ଉଠିଛି। ଯୋଉଟା ଦେଖିଲେ ସେଇଟା ଗାଳି।
ତମେ କ'ଣ ମଦ ଫଦ ପିଅ?
ହଁ,
ନାଇଁ ନାଇଁ, ମଦ ପିଇବା କଥା ନାହିଁ। ମୁଁ
ସାର୍, ତାଙ୍କର ସବୁ
ସେଇଠୁ
ତାକୁ କୋଉଠି ଦେଖିଲେ ଗାଳି କରୁଛି, ତାକୁ ପଚାର, ତାପରେ ମୁଁ
ଚାରି ଘର ହେଇଛନ୍ତି।
ବଡ଼ ପୁଅକୁ କହୁଛି ଯେ ହାଣିମି, ହେଲେ ଆର କିଅଣ ଦୋଷ ହେଲା?
ତାପରେ କଥା ହେବି।
ତା ପରିବାରକୁ ପଶିଲା ଆହୁରି ସିଏ ହାଣିମ।
ମୋତେ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ମୁଁ କହିଲି ମୋତେ କିଏ ଦିଅନ।
କିଛି ନାହିଁ।
ଆଉ ଯୋଉ ବୁଢ଼ା କେନ୍ଦ୍ର ଯୋଉ ମାରି ବାଡ଼େଇ ପକେଇଥିଲେ, ସେଇଟା ବୁଢ଼ା କେନ୍ଦ୍ର ପକେଇଥିଲେ କ'ଣ ସେଇଟା?
ହଁ, ବୁଢ଼ା କେନ୍ଦ୍ରରେ ଯେଉଁ କହୁଛନ୍ତି, ବୁଢ଼ା କେନ୍ଦ୍ରରେ ଯେଉଁ ମାରିଛି ବୋଲି କହୁଛି, ସେ ବୁଢ଼ା କେନ୍ଦ୍ରରେ ମାରିଲା ଆସିକି ସାର୍ ମୁଁ ସୁରତରେ ଅଛି।
ତମ ଭଉଣୀ ମାନେ କହିନାହାନ୍ତି?
ସେଇଟା ମୁଁ ଜାଣିନି କେଉଁ ଭଉଣୀ ମାନେ ଏତେ ବାଡ଼ିଆ ପିଟିଆ ନା କହିନି।
ତମ ମା କହିନି?
ତମେ କେମିତି ଜାଣିଲ?
ମୁଁ ତାଙ୍କ ଗାଙ୍ଗପୁର ଗଲୁ ଘର କେମିତି ଗଲା କେଜାଣି?
ହଁ, ଗାଙ୍ଗପୁର କେମିତି ଗଲା ହାରି? କେମିତି ଗଲା ହାରି? କେଉଁଠୁ ଗଲା ଗାଙ୍ଗପୁର?
ତମ ଗାଁରୁ, ତମ ଗାଁରୁ ଗଲା।
ଯେତେବେଳେ ସାର୍ ମୁଁ ଯେତେବେଳେ ଶୁଣିଲି ଘରେ ବାପା କି ମା କି ଭଉଣୀ ବାଡ଼ା ପିଟା କଲେ ରହି, ହଁ
ତମର ତିନି ଭଉଣୀ, ତମ ବାପା ମା ଗାଡ଼ି କରିକିରି ଗଲେ।
ମିଛ କଥାରେ ଘାଣ୍ଟି ହଉଛି, ମିଛ କଥାରେ ଘାଣ୍ଟି ହଉଛି।
ହଁ, ମିଛ କଥାରେ ଘାଣ୍ଟି ହଉଛି ସବୁ ଜାଗା ଜାଣିକିରି ଭଉ ଖାଉଥିବୁ।
ସତ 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 ସତ୍ୟ
ଜଣେ ଜଣେ କୁହ, ଜଣେ ଜଣେ କୁହ।
ସତ ସତ ତ କହୁଛନ୍ତି।
ହଁ,
ଆଉ
ସତ୍ୟ ହେଇଥିଲେ ହବ, ନହେଲେ ମୁଁ ଗୋଟିଏ ବେଳେ ଜନ୍ମ କରିଛି। ସେ ବାଳକ ଯୋଡ଼ାକର ତୁ ଧରି କହ, ମୁଁ ପୁଅର ମୁଁ ଧରି ମୁଁ କହୁଛି।
ତମେ କ'ଣ କହିଲ ମ୍ୟାଡ଼ାମ? ଶୁଣନ୍ତୁ ସାର୍, ମୋ ସ୍ୱାମୀକି ବି ପଚାରନ୍ତୁ। ରେଲ ପଇରେ ଯା ପଡ଼ିଯା, ଟ୍ରେନ୍ ପଇରେ ପଡ଼ିଯା, ଖଇ କଉଡ଼ି ବି ବିଞ୍ଚି ଦେ, ଏମିତି ଏମିତି।
ଏ ସେଇଟା ନାହିଁ, ଏ ଆଗର ସାର୍ ଆଗର କଥା ଉଠେଇବ ବୋଲେ, ଆଗର କଥା ଉଠେଇବ ବୋଲେ
ଆହୁରି ଆଉ ମୁଣ୍ଡ ଧରିଛନ୍ତି, ଆଉ କ'ଣ
ଏ ଆଗର
ଇଏ ଏତା ହବ।
ଏଟା ଅଛି?
କଥା ଉଠନା।
ଆଉ ତାଙ୍କେ ମୁଣ୍ଡ ଧରିଛନ୍ତି ତ ମୁଁ କହିଲି, ମୁଣ୍ଡ ଧରିଛନ୍ତି ତ ମୁଁ କହିଲି, ନହେଲେ ମୁଁ କହତିନି।
ର ସୁଧୀର, ଆଗର କଥା ସାର୍ ଯଦି ଉଠେଇବ ନା ଇଏ ଖାଲିରେ ପଡ଼ିବ। ମୋତେ ଫାଷ୍ଟ ଦେଖାରେ ତମକୁ ଗୋଟା କହିବା କଥା ନାହିଁ, ଏ ଯେତେବେଳେ ଉଠେଇଲା ମୁଁ କହୁଛି ଫାଷ୍ଟ ଦେଖାରେ ବାହା ନା ନାଇଁ, ଫାଷ୍ଟ ଯେତେବେଳେ ଦେଖିବାକୁ ଗଲି ପ୍ରସ୍ତାବ, ଆମ ଗାଁର ଗୋଟେ ପିଲାଟା, ମୁଁ ଦିନ କହିକିରି ଗଲୁ, ମୋ ଶାଶୁ ନିଜେ ମୋତେ ପଚାରିଲା ଆମର ଜୋଇଁ ପୁଅ କିଏ, ମାନେ ଆଉ ଜଣଙ୍କୁ ପଚାରିଲା, ସେ ପିଲାଟା କହିଲା କି ହୋଡ଼ି ଏଇଟା।
ଫାଷ୍ଟ ଦେଖା ମାନେ ବାହାଘର ଆଗରୁ? ହଁ ହଁ ହଁ,
ମୋ ଶାଶୁ ଚାର ନିଜେ ମୋତେ ମୋହନ ଦେଇଛି,
ସେଟା କ'ଣ
ମୋହନୀ ମାନେ ପାଗଳ କରିବା ପାଇଁ ଗୋଟେ 6 ମାସ ପାଇଁ ବୋଲି।
ଦେଖନ୍ତୁ।
ତାକୁ ଯଦି ମହନି ଦେଇଥିବି,
ମହନି ଅଛି ତମ ପାଖରେ?
ହଁ, ମୋ ପାଖରେ ଅଛି ଦୁବୁଲା ଘାସର ଚେର ଜାଣିନି।
ହଁ।
ହଁ।
ନାଇଁ, ବରୋବର। ପ୍ରଥମେ ଆଜ୍ଞା ଟିକେ, don't mind, ମହନୀଟା କେମିତିଆ କହିଲ ମା?
କେ ଜାଣିନି, ତାକୁ ଆଗ ଜଣା, ମୁଁ ଜାଣିନି।
ଆରେ ମତେ ଟିକେ ଦିଅ।
ଧେଡ଼ି ଚା।
ସାର୍, ଆମର ସେମିତି କିଛି ଲୋକ ନାହାନ୍ତି ହେଲେ।
ଏ କହୁଛନ୍ତି ଚାରେ ମିଶେଇ ଦେଲ।
ସେଟା ତାଙ୍କେ
ଆରେ ମାଇକରେ କୁହ ଭାଇନା, ତ ମାଇକରେ ଧର।
ବଡ଼ ବୋଉ ଅଛି, ଦି ଝିଅ ଅଛନ୍ତି। ମୁଁ ବିଧବା ଗୋଟେ ତାକୁ ଚା ଦେଇଯାଇଛି।
ଜୋଇଁ ବସୁଟ ହବ, ବସୁଟ ହବ, ସେଇଟାକୁ ମହନି।
ଗଞ୍ଜାମର ଗୋଟେ custom ହଉଛି।
କୋଉଥିରେ ତିଆରି ଭାଇନା ସେଟା?
ମୁଁ ବି ସାର୍ ଜାଣିନି।
ଆଉ କେମିତି ଜାଣିଲ ପିଇକି ଦେଇଦେଲେ ବୋଲି ତମ ଚାରେ?
ପୁଅ ଆସୁଛି ବୋଲି ସାର୍ କହି କହି ପଳଉଛନ୍ତି।
ହେଲା, ତାଙ୍କ ନିଜ ଜୋଇଁ କହିଲା ପରା ମତେ।
କଣ କହିଲା?
ବି ସାର୍ ଜୋଇଁ।
ଯିଏ କହିଲା ବୋଲି କଣ?
ତମର ଠିକ।
ଆଚ୍ଛା ଶୁଣ, ମୋହନି ଯଦି ଦେଇଛନ୍ତି ଉଠ ବସ କରିବା ପାଇଁ, ତମ ଝଗଡ଼ା କେମିତି ହେଲା? କାହିଁକି ଝଗଡ଼ା ହଉଛି?
ସିଏ ଝଗଡ଼ା ତ ଝଗଡ଼ା ତାଙ୍କ ଯୋଗୁଁ ବୋଲି ମୁଁ କହୁଛି ମୋ
ନାଇଁ, ତାହେଲେ ବାଡଉଛ ମାରୁଛ ତମେ ତ।
ନା, ମହନୀଟା ମ୍ୟାଡମ କାମ କରିବ ବୋଲି କିଛି ମାନେ ଅଛି? ମହନୀ ବି ବେଳେ ବେଳେ ଓଲଟା ହେଇଯାଏ।
ନାଇଁ
ସାର୍ ଶୁଣନ୍ତୁ।
ମୋହନୀର କୌଣସି ମୂଳ ତତ୍ତ୍ୱ ନାହିଁ, ମୋହନୀ ମିଛ କଥା।
ସାର୍, ଆପଣ ଆପଣଙ୍କ ଷ୍ଟାଇଲରେ କହିଦେଲେ ହେଇଯିବ? ଆମେ କ'ଣ ସବୁ ବସିଛୁ?
ଆରେ ନାଇଁ
ମୁଁ ତ ସାର୍ ବୁଝିବି ଆଗ, ଆପଣ ମତେ ବାଧ୍ୟ କରନ୍ତୁନି।
ଶୁଣନ୍ତୁ, ବୁଝନ୍ତୁ, ଆପଣ ବୁଝନ୍ତୁ।
I should know what is Mohani and I need it.
ବୁଝନ୍ତୁ।
ମୁଁ ଆବଶ୍ୟକ କରୁଛି।
ଆଚ୍ଛା, କାହାଠୁ ନେବେ ନିଅନ୍ତୁ।
ମୁଁ ସେଇଟା ଜଜ୍ କରୁଛି କିଏ ତା ମାଲିକ।
ମୋହନୀ ଗୋଟେ କିଏ କଣ କହିବ ଟିକେ?
ନା, ମୋହନଟା କ'ଣ ଆଗ ବୁଝିବାକୁ ପଡ଼ିବ ସାର୍।
କହିଲେ।
ଧରନ୍ତୁ ସେ ତାଙ୍କ ଚାରେ ମିଶେଇଲେ ଏଇଟା ଏଇଥିପାଇଁ ବସୁଟ ହବା ପାଇଁ, କିନ୍ତୁ ଓଲଟି ଗଲା ଫଳ, ଇଏ ତାଙ୍କୁ ମାରିକି ଦାନ୍ତ ଭାଙ୍ଗିଦେଲେ। ମାତ୍ରା ଯଦି ଭୁଲ ହବ ଆଜ୍ଞା, ସବୁ କଥା ହେଇଯାଇ।
ତାହେଲେ ଆପଣଙ୍କର ମୋହନୀ ବୋଲି ଗୋଟେ ବିଲିଫ ରହିଛି।
ବିଲିଫ ରହିଛି, ମୁଁ ଆଜି ଶିଖିଲି। ମୋ କାମ ହେଲା ସବୁବେଳେ ଶିଖିବା, ଆପଣଙ୍କଠୁ ବି ଶିଖେ ସାର୍।
ନାଇଁ।
ହଁ, ଅଲୱେଜ। ବର୍ତ୍ତମାନ କ'ଣ ମା ତୁ ଚାହୁଁଛୁ କହିଲୁ? ତୁ ତୋ ସଂସାରଟାକୁ ଠିକ ଚଳେଇବା ପାଇଁ ସବୁ ଚେଷ୍ଟା କରିଛୁ ନା ତୁ ଆସିବା ଦିନଠୁ ଗାଳି ଦେଇଛୁ?
ନାଇଁ ସାର୍, ଗାଳି ମୁଁ ଗାଳି ଅବଶ୍ୟ ଦେଇଛି, ମତେ ସେତିକି କଷ୍ଟ।
ଦେଇଛୁ, ତୁ ବାଧ୍ୟ ହେଇକି ମାନୁଛୁ ଫୋନରେ ଯେହେତୁ ରେକର୍ଡିଂ ହେଇଛି ବୋଲି।
ମତେ ସେତିକି କଷ୍ଟ। ଏବେ ଭିନ୍ନ କରିକି ଗଲେ, ମତେ କିଛି ଦେଲେନି 3 ମାସ ପର୍ଯ୍ୟନ୍ତ।
ଆମର ମ୍ୟାଡାମ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ, ସେଇଟା ଅଟକି ଯାଇଛି।
ହଁ, ପଚାରନ୍ତୁ।
ଯେ ମଦ ସେ ପିଉଛି ନା ପିଉନି?
ପଇସା
ଯଦି ମଦ ପିଇକି ତାକୁ ମାରପିଟ କରୁଛି, ତାର ସେ ଚିହ୍ନ
ମଦ ପିଇକି ଯୋଉ ଏତେ ଜୋରରେ ଭାଓଲେଣ୍ଟ ହେଇକି ତାକୁ ବାଡେଇ ପିଟିକିନା।
ଆଉ କଣ ଚିହ୍ନ ଅଛି?
କେତିକି ଚିହ୍ନ ବି ଦେଖନ୍ତୁ।
କାମୁଡ଼ି ଦେଇଛନ୍ତି?
ହଁ।
ମା, ବସ, ସେଇଠି ବସ।
ଭଉଣୀ ବି ଚୋବେଇଛନ୍ତି।
ନାଇଁ, ତାପରେ ଶୁଣ।
ମା, ତମ ରାଗ, ତମର ରାଗ ଅଛି ମାନ।
ଭିକାରୀ।
ସାର୍, ସମସ୍ତେ ଭଉଣୀ ମାନେ ହେଲେ ସାର୍।
ଆଉ କିଏ କାହାକୁ କାମୁଡ଼ିଲା?
ଭଉଣୀ ମନର କଥା, ମୁଁ ସୁରତରେ ଥିଲି।
ମାରପିଟ କରିବା
ସାର୍ ଦେଖନ୍ତୁ, ଏଇଟା ବି ସବୁ ଚିହ୍ନ ଅଛି।
ଶୁଣ।
ମାନେ ସିଏ କରିନାହାନ୍ତି?
ଶୁଣ, ମୁଁ କହୁଛି।
ଏଇ କରିଛନ୍ତି, ଆଙ୍କ ଭଉଣୀ ବି ମାନେ ହେଲେ।
ଭଉଣୀ କରିଛନ୍ତି।
ମୁଁ କହୁଛି।
ଆଙ୍କେ ହେଲେ କରିଛନ୍ତି।
ଶୁଣ ମୋ
ଆଙ୍କେ
ହଁ, କୁହ କୁହ, ସତ କହିବ ମା।
ହଁ, ହଁ, ସତ କହିବି।
ସତ କହିବ। ବୁଢୀ ଠାକୁରାଣୀ ରାଣ।
ହଁ।
କୁହ।
ସତ କହିବି। 60, 65 ବର୍ଷ ହେଲାଣି। 70 ଆମେ 10ଟା ରାତିକି ଝିକି ଦେଲା ଯେ 10ଟା ରାତି ଦାଣ୍ଡରେ ବଇଛି।
ମୋର ସାଙ୍ଗର କଣ, କୁହ। କିଏ?
ଘରେ ନାଇଲାନି, ପଚାର। ସତ କି ମିଛ?
ସିଏ ଝିକିଛି, ଇଏ ବି ଝିକିଛି।
ସାକ୍ଷୀ ଦିଅନ୍ତୁ ବୋଲି ପଚାର, ସାକ୍ଷୀ ଆଣନ୍ତୁ, କୁହନ୍ତୁ।
ଗାଳି କହିଲୁ ଇଏ ଝିକିଛି, ମୁଁ ସତ କଥା କହୁଛି।
ଆରେ ବାବୁ ଭିକାରୀ, ତମେ ଯେତେବେଳେ ସୁରଟରେ ରହୁଥିଲ ସେଠି ଭଲ ଯେମିତି ମ୍ୟାନେଜ କରୁଥିଲ, ଘରେ ଆସିଲା ପରେ କଣ ପାଇଁ ତମେ ଏତେ ଜୋର ଭାଓଲେଣ୍ଟ ହେଇକି ବାଡେଇ ପିଟା କରୁଛ?
ନା, ମୁଁ ବାଡ଼େ ପିଟା, ମୁଁ ତ ବର୍ତ୍ତମାନ ମୁଁ ଏବେ ଆସିଲି, ମୁଁ କାହିଁ ସେ ତା ବୋପା ଘରେ ଅଛି।
ସେ ଚିଡ଼ଚିଡ଼ା ସେଇଥିପାଇଁ ପଚାରିଲି, ମଦ ପିଉଛ?
ମଦ ଦେଖ, ସାଙ୍ଗସାଥି ପଡ଼ିଗଲେ କହୁଛି, ମୁଁ ରେଗୁଲାର ମଦ ପିଉଛି।
ବେଳେ ବେଳେ ମଦ
ସେଇଟା ମୂଳ କାରଣ ନା ନାଇଁ? ମଦ ପିଉଛ ମିରେ ଅଭାବ, ପଇସା ଅସୁବିଧା ଅଛି ଯୋଉଟା ତାଙ୍କର ଶାଶୁ
ମଦ ସିଏ କହୁଛନ୍ତି ଯେ ମୁଁ ବେଳେ ବେଳେ ପିଏ।
ସାଙ୍ଗସାଥି ପଡ଼ିଗଲେ ମୁଁ କହୁଛି ରେଗୁଲାର।
ମଦ ପିଇକି ବାଡା ବାଡି କରନ୍ତି?
ସେଠି ରହିଲେ ବାଡ଼ ପିଟ ନାହିଁ, ମଦ ପାଣି ନାହିଁ। ଏଇ ଗାଁକୁ ଆସିଲେ ମା ଭଉଣୀ ଯେତିକିରେ କହୁଛନ୍ତି ସେତିକି ଶୁଣୁଛନ୍ତି।
ଏବେ କୋଉ ମା ଭଉଣୀ ଅଛି? ଦେଖ, କୋଉ ମା ଭଉଣୀ ଅଛି ଏବେ? ଖାଲି
ତାମାନେ ତମେ ଶୁଣ ଶୁଣ, ଗୋଟେ ପଏଣ୍ଟ ମିଳିଲା ସାର୍।
ସମସ୍ତେ ଅଛନ୍ତି।
ତାମାନେ ମା ତୁ କହୁଛୁ ଯେ ମୋ ଶାଶୁ ଶ୍ୱଶୁର ଭୁଲ, ମୋ ସ୍ୱାମୀ ଠିକ।
ବାଡ଼ ତାଙ୍କ କଥା ଶୁଣିକି ମତେ ବାଡ଼ଉଛନ୍ତି।
ତାମାନେ
ଆଉ ଗୋଟେ କଥା ସିଏ ବି କହୁଛି ଯେ ମୋ ସ୍ୱାମୀ ଠିକ।
ହଁ।
ଖାଲି ମା ଭଉଣୀ କଥାରେ
ମା ଭଉଣୀ ସପୋର୍ଟ, ତାଙ୍କେ ଯାହା କହିବେ ଆଙ୍କେ ତାହା ଶୁଣି ଶୁଣି ଯାଉଛନ୍ତି। ସେମାନେ ବାଡ଼ ବେଲେ ବାଡ଼ଉଛନ୍ତି, ପିଟ ବେଲେ ପିଟୁଛନ୍ତି, ବାପା
ନାଇଁ, ତମେ ସୁରଟରୁ କେତେ ଦିନ ତଳେ ଆସିଥିଲ?
ଏବେ ବର୍ତ୍ତମାନକୁ ଗୋଟେ ଯିବାର ଗୋଟେ ମାସେ ଦେଢ଼ ମାସକୁ ମାସେ ହବ, ମାସେ ଦେଢ଼ ମାସ ହବ।
ଚୁଟି ପକେଇବାକୁ ପୁଅର ଆସିଥିଲ?
ହଁ, ଚୁଟି ପକାଉ।
ଚୁଟି ପଡି ସାରିଲା?
ପଡି ସାରିଲା।
ତାପରେ ତମେ ପୁଣି ସ୍ତ୍ରୀକୁ ନେଇ ସୁରଟ ନ ଯାଇକି ଏଠି ରହିକି ଏସବୁ ଯାତ୍ରା କଣ ପାଇଁ?
ନା ନାଇଁ, ସିଏ ମାନେ ଘରେ ଟିକେ ଟିକେ ହେଲା। ସୁରତ ଦେଖ, ରୁମ୍ ପତ୍ର ସବୁ ଛାଡ଼ିଲି। ସୁରତରେ ଖାଲି ରହିଗଲେ ଖାଲି ହେଇଯାଉଛି, କେତିକି ଖର୍ଚ୍ଚ ହଉଛି। ହେଲେ ମୋର ବାକି ଯାହା ସବୁ କିଏ ସୁଚିବ? ଭଉଣୀଟା ଗୋଟେ ଅଛି।
ତମେ ଏଠି ଛାଡ଼ି ଦେଇକି ସୁରଟ ପଳେଇଲ?
ହଁ, ସିଏ କହିଲା ସିଏ କହିଲା ମୁଁ ଏମନ ସାଥିରେ ଚଳିବିନି।
ତାପରେ ବାଡ଼ିଆ ପିଟା ହେଇକି ପଳେଇଛି।
ମୁଁ ଯେ ତୁ ଯଦି ନ ଚଳିବୁ, ତୁ ଅଲଗା ଖା, ସିଏ ଅଲଗା ଖାଇବ।
ମୁଁ କହିଦେଲି ଚଳିବିନି।
ସିଏ ନିଜେ କହିଲା ମୁଁ ଅଲଗା ଖାଇବି।
ହଁ।
ତମେ ନଥିବା ଅବସ୍ଥାରେ ଇଏ ଯୋଉ ରାଗିକି ଘରେ ଏମାନେ ବାଡେଇଛନ୍ତି, ଇଏ ଯୋଉ ପଳେଇଛି, ସେଟା ତମେ ଥିଲା ଅବସ୍ଥାରେ ନା ନଥିଲା ଅବସ୍ଥାରେ?
ନା, ମୁଁ ସୁରତରେ ଥିଲି।
ସୁରତରେ ଥିଲ, କଥା ହେଇଛି। ତାପରେ ଆସିକି ଶୁଣିକି ସେମାନେ
ଶୁଣିକିରି ମୁଁ ଆଉ ଦେଖିଲି ତ ଏଟା ହେଇଛି।
ତାକୁ ପଚାରିଲ, ଦି ପଟୁ ଶୁଣିଛ?
ହେଲେ ସିଏ ଯେତେବେଳେ ସିଏ ଜାଣୁନି, ମୁଁ ଯେତେବେଳେ ମୋ ସ୍ୱାମୀ ଆଇଲାଣି କି ମୋ ଗାଁକୁ ଆଇଥାନ୍ତୁ, ତାପରେ ପଚାରିଥାନ୍ତୁ, ମୁଁ ମୋର ଭୁଲ କି ତୋ ବାପା ମାର ଭୁଲ ବୋଇଲେ ମୁଁ ସେଠି କ'ଣ ବିଚାର
ନା ନା, ତମେ ଯେତେବେଳେ ଆସିଲ ଘରେ ବାପା ମାଙ୍କଠୁ ଶୁଣିଲ ଏଇଆ କରିଛି ବୋଲି, ତମେ ତାପରେ ଯାଇ ତା ପାଖକୁ ଗଲ?
ନାଇଁ, ତା ପାଖକୁ
କାହିଁ ଗଲନି? ତାକୁ ବି ପଚାରିଥାନ୍ତ, ତାଠୁ ବି ଶୁଣିଥାନ୍ତ ନା।
ବାଧା ଦେବାରୁ ଏକା ସେଇଟା ପାଇଁ ସବୁବେଳେ ହଇରେ ବୋପା ମା ଜନ୍ମ କରିଛନ୍ତି ଗୋଟିଏ ବୋଲିକିରି ଏ ବୋଉ ଯୋଉ ବାଡ଼ଉଛି ଧରିକି ଚୁଟି ଫୁଟି କେତେଇକିରି ଭାତ କଂସାରେ ଥୋଉଛି, ବୋପାକୁ ଗାଧେଇକିରି ଯାଦୁକାରୁ କରିଦେଇଛି ଥୁମ୍ପେରେ, ଖାଲି ଥୁମ୍ପେରେ ଭାତ ଥାଳିରେ।
ମୁଁ ଯଦି ବିଷ ଦେଇଦେବି ଆଙ୍କେ ମରିଥାନ୍ତେ ନା ବଞ୍ଚିଥାନ୍ତେ କି ଆଙ୍କ ମାନେ?
ବିଷ ଦେଖିଲି।
ବିଷ କାହାକୁ ଦେଖିଲେ ସାକ୍ଷୀ ଆଣନ୍ତୁ।
ବିଷ କିଏ କାହାକୁ ଦେଲା ମାଉସୀ?
ଏତେ ବର୍ଷ 9 ବର୍ଷ ଭିତରେ
ମୁଁ ଦେଲି ଶାଶୁକୁ ବିଷ।
ବିଷ ରଶ୍ମିତା ଗୌଡ଼ ଦେଲା, ଶ୍ୱଶୁରକୁ କେଶବ ଗୌଡ଼ ବୋଲିକିରି ଯାହା ଥୁମ୍ପରେ ଗାଧେଇ ଦେଲା ଦେହ ମୁଣ୍ଡ।
ରୁହ, ମୋ ମୁଣ୍ଡ ଖରାପ ହେଇଯାଉଛି। ବିଷଟା କି ବିଷ?
କି ବିଷ ଦେଲା ତାକୁ ଜଣା। ମୁଁ ତ 500 ଲୋକ ଦେଇ ଦେଖେଇଲି।
ବିଷ ବୋଲି କେମିତି ଜାଣିଲ?
ଅଜାଡ଼ି ଦେଲି ଆଉ ନେଳି ହେଇଯାଇଛି ଭାତ। ଆଉ ନେଳି ହେଇକିରି ଭାତ ରହିଛି, ଦେଖେଇଲି, ଏ ଭାତ କିଅଣ ଖାଇବି ଦେଖ।
ବିଷ ବୋଲି କେମିତି ଜାଣିଲ?
ତାଙ୍କ ସହିତ ମୁଁ କେମିତି
ତା ମାନେ ସାର୍ ମୁଁ ଆପଣଙ୍କୁ ବର୍ତ୍ତମାନ ହ୍ୟାଣ୍ଡ ଓଭର ଅବଶ୍ୟ କରିବି ଯେ ଶୁଣନ୍ତୁ ସାର୍, ହସିବା କଥା। ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛ ବାବା ମା ତୁ କହିଲୁ?
ତାଙ୍କେ ଯଦି ସୁରଟ ନେଇକି ଯିବେ
ସୁରତ ନେଇକି ଯିବିନି।
ସୁରତ ନେଇପାରିଲେ ହବ ନା?
ସୁରତ ନେଇକି ଯିବିନି କେମିତି? ମୋର ଭଉଣୀ ଅଛି, ମୋର ଏବେ ଗୋଟେ ଘର ଆସିଛି, ମୁଁ ଗୋଟେ ଘରଟେ କରିବି ବୋଲି ଯୋଜନା ଅଛି, ମୁଁ ଯିବି ଆଇବି।
ଆରେ ମା ଦେଖ, ଏ ଯୋଉ ଘରଟି ସେ କରିବ, ରୁହ, ସେ ଯୋଉ ଘରଟି କରିବ କିଏ ରହିବ?
ମୋର ଭଉଣୀ ଗୋଟେ ଅଛି।
ତାଙ୍କୁ ଜଣା କିଏ ରହିବ।
ତମକୁ ଜଣା ନାହିଁ, ସେଇଟା ତମର ଅସୁବିଧା। ଆଉ ଘରଟି ସିଏ କ'ଣ କରିବ ଜାଣିନା? ତା ପିଲା ରହିବେ, ତା ସ୍ତ୍ରୀ ରହିବ। ତା ସ୍ତ୍ରୀ କିଏ?
ମୁଁ।
ତମେ ଟି ନା ଡାଉଟ୍ ଅଛି? ଆଉ ତା ସ୍ତ୍ରୀ ତ ଆଉ ଏତେ କଥା କ'ଣ କହୁଛ?
ଆଉ ତାଙ୍କ ମା ସହିତ ମୁଁ କେମିତି ଚଳିବି କହୁନାହାନ୍ତି? ତାଙ୍କେ ବିଷ ମୋହରା ଦଉଛନ୍ତି ବୋଲି ଯୋଉ ହାଲ୍ଲା କରୁଛନ୍ତି, ମୁଁ ବିଷ ମୋହରା ଦେଇପାରେ ତାଙ୍କୁ?
ରାତିରେ ତାଙ୍କେ
ତାଙ୍କେ ବାପା ମା ସାଥିରେ ମୁଁ କଥା ମୁଁ ଚଳିପାରିବିନି।
ପୁଅ ପାଖକୁ ଫୋନ ଗଲା।
ସନ୍ଦେହ ରହୁଛି ଗୋଟେ କଥା ଯେ ସିଏ ଫୋନରେ କାହା ସାଙ୍ଗରେ କଥା ହଉଛି।
ସିଏ କାହା ସହିତ କଥା ହଉଛି?
ସନ୍ଦେହ ରହୁଛି ଯେ ସିଏ ଫୋନରେ କାହା ସାଙ୍ଗରେ କଥା ହଉଛି।
କିଏ?
ରଶ୍ମି।
ଓହୋ, ଏଇଟା କହୁନ ଭିକାରୀ।
ମୋବାଇଲ ନ ଦେଇ ମୋବାଇଲ
ମତେ କାହିଁ କହିବ ମୋବାଇଲ ନାହିଁ ବୋଲି?
ମତେ ମୋବାଇଲ ଦେଇକି ଯାଇଥିଲ।
ଏ ମୋବାଇଲ କିଏ ଦେଇଥିଲା?
ଜିରୋ ମୋବାଇଲ ଟାୱାର ଧରୁଛି ତମ ଗାଁକୁ? ଜିରୋ ମୋବାଇଲ ଟାୱାର ଧରୁଛି କି?
ଏ ନମ୍ବର ବର୍ତ୍ତମାନ
ଏ ମୋବାଇଲ ମୋ ଭଉଣୀ ଘରେ ଅଛି, ମୁଁ ନେଇନି
ମିଛ କହୁନି, ଏ ନମ୍ବର ନାହିଁ। ଆଜି ଆଗା ବର୍ତ୍ତମାନ ମୋ ପାଖକୁ ମୋବାଇଲ ନମ୍ବର ଆସିଛି।
ହଁ,
ନହେଲେ ଆଜି ପର୍ଯ୍ୟନ୍ତ ମୋ ପାଖକୁ କଲ୍ ଆସିନି ଏ ନମ୍ବରରେ। ଏ ମୋବାଇଲ ମୁଁ
ଚଲାଉଥିଲି, କଲ୍ ଯିବ ଯେ, ମୁଁ ଚଲାଉଥିଲି, କଲ୍ ଯିବ ଯେ। ଜାଣିନ କି ଏ ମୋବାଇଲ କୋଉଠି ଥିଲା?
ତୁ କୋଉଠି ରଖିଥିଲୁ କ'ଣ ମୁଁ ଜାଣିଛି?
ନା, ତମେ ତ କିଛି ଜାଣିନ, ତମେ ନିଜେ ଦେଇକି ଯାଇଛ, ତମେ ଜାଣିନ।
କେତେ ବଢିଆ ଚଳିବା କଥା, ପିଲା ଜନ୍ମ ହେଇଛନ୍ତି, କେତେ ସୁଖ ସଂସାର କରି।
ଖାଲି ସାର୍ ତୁଣ୍ଡରୁ ବାହାରିଲେ ମୋ ସମ୍ପତ୍ତି ଦିଅ, ମୋ ସମ୍ପତ୍ତି ଦିଅ, ମୁଁ ପଳେଇବି। ସମ୍ପତ୍ତି ନେଇ ତୁ କ'ଣ କରିବୁ, କୁଆଡ଼େ ଯିବୁ? ଯୋଉଠି ଯୋଉଠି ପିଲା ହେଲା ତୋର।
ସବୁଠି କିଛି କିଛି ସାର୍ ନୂଆ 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 ଯୋଉ ମ୍ୟାଡାମ ଆଇଲେ କ'ଣ ଟିକେ କହିଲେ?
ଏମାନେ ସବୁବେଳେ ଟିକେ ଗଣ୍ଡଗୋଳ ହୁଅନ୍ତି ଘରେ। ସେ ଇଏ ଟିକେ ସମ୍ଭାଳି ପାନି, ଟିକେ ପାଟି ଟିକେ କରେ।
କିଏ?
ଗାଳି ଫାଳି ଟିକେ
ହଁ, ଦି ଜଣ ସମାନ ଅଛନ୍ତି।
ସିଏ ସମ୍ଭାଳି ପାରେ, ସେ ପୁଅ ପିଲା, ସେ ମାଡ଼ ଦିଏ। ଆଉ
ଏଇଟା ସାର୍ ସାରାଂଶ। ବର୍ତ୍ତମାନ ଇଏ ଝିଅ ବର୍ତ୍ତମାନ ସୁଦ୍ଧା କହୁଛି ଯେ ଆମେ ରହିବୁ, କିନ୍ତୁ ତାଙ୍କ ମା ବାପାଙ୍କ ସାଙ୍ଗରେ ମୁଁ ରହିପାରିବିନି। ସିଏ କହୁଛି ଯେ ମୁଁ ମା ବାପାକୁ ଛାଡ଼ି କୁଆଡ଼େ ଯିବି, ଭଉଣୀଟେ ବାହାରୁଛି। ଇଏ କାହା ଜାଗାରେ କିଏ ଠିକ୍ ଆପଣ କୁହନ୍ତୁ।
ନା ନା, ଶୁଣ, ଇଏ ତମେ ତମର ଶାଶୁ ଶ୍ୱଶୁରଙ୍କ ପାଖରେ ରହିପାରିବନି, ଏଇଆ ତମର ମନଟା କହିଲ। ଦେଖିବା, ଜଣେ ପୁଅ ତା ମାଆକୁ ଛାଡ଼ିକି ରହିବା ଉଚିତ ବୋଲି ତମ ମନ କହୁଛି କି? ତମର ପିଲାପିଲି କ'ଣ ହେଇଛନ୍ତି?
ଦିଟା ପୁଅ।
ଦିଟି ପୁଅ। ସେ ପୁଅ ଯେତେବେଳେ ବାହା ହେବେ, ସେ ଯଦି ସେଇ କଥା ତମର ଶିଖିଥିବେ, କହିବେ ଯେ ମୁଁ ଆମ ମୋ ସ୍ତ୍ରୀ ସାଙ୍ଗରେ ରହିବି, ତମକୁ ନାହିଁ କରିବେ, କ'ଣ କରିବ? ଏକଥା ନ ହେଇପାରେ। ମୁଁ ଖାଲି ଯୁକ୍ତି ଛଳରେ କହିଲି ଯେ ତୁମେ ଏ ଯେଉଁ ମାଆକୁ ଛାଡ଼ିକିରି ରହିପାରିବ ଏଇ ଅଙ୍ଗରେ, ତା ମା ବୁଢ଼ୀ ମା, ତମର ଶାଶୁ ଯିଏ, ସେ ହେଇପାରନ୍ତି ଖରାପ ଟିକେ ରାଗ ତାଙ୍କର। ଶୁଣ, ଆଜିକାଲି ବୟସ୍କ ସ୍ତ୍ରୀ ଲୋକମାନେ ଟିକେ ଇରିଟେଟେଡ୍ ହେଇଯାଆନ୍ତି, ହଁ, ତୁମେ କହିଲ ଦେଖିବା, ଗୋଟେ ପୁଅକୁ ତମେ ଆଡଭାଇସ୍ କରିବ କି ତମ ସ୍ୱାମୀ କି ନା ନା ତମ ମାଆକୁ ଛାଡ଼ି ଦେଇକି ଆମେ ଚାଲ?
ରାଗି ଯାଆନ୍ତି।
ମୁଁ କ'ଣ କହୁଛି, ମୋ ମାଆକୁ ଛାଡ଼ିଦିଅ ବୋଲି?
ଏକ୍ଜାକ୍ଟଲି, ଯଦି ନାହିଁ କରୁଛ ତାହେଲେ ତୁମ ସ୍ୱାମୀ ପାଖରେ କାହିଁ ରହିବନି?
ଆଉ ତାଙ୍କର ବ୍ୟବହାର ଦେଖୁନ କେମିତି।
ତୁ ବି କିଛି ଭଲ ବ୍ୟବହାର କରିନୁ ମା, ତୁ ବି କହିବା ପିଲା, ପାଟିତୁଣ୍ଡ କରିବା ପିଲା, ଗାଳି ଦବା କଥା, ବଢ଼ିଆ ଗାଳି ଦେଇ ଆସେ। ମାଟ୍ରିକରେ ଗାଳିରେ ପାସ୍ କରିଥିଲୁ, କରିଛୁ ନା ନାହିଁ?
Home science, that is home science.
ହଁ, that is home science.
Matric ପରୀକ୍ଷା ଦେଇ।
ହଁ, ତ ଗାଳିଟା ଆଜ୍ଞା ତାର ଜବର ଅଛି ସେପଟେ ବି। ମୁଁ ମନା କରୁନି ମା, ତୋ ଦୋଷ କହୁନି।
ଗୋଇଠା ଫୋଇଠା କଣ ମାରୁଛନ୍ତି ଶାଶୁ ଶ୍ୱଶୁରଙ୍କୁ କାହିଁକି?
ନାଇଁ, ରାଗରେ କୁଆଡ଼େ କଣ ହେଇଯାଉଛି।
ରାଗରେ ବୋଲି ଏତେ ରାଗ?
ମିଛ କଥା ସବୁ।
ନାଇଁ, ସେମାନେ କିଛି ସତ କିଛି ମିଛ କହୁଛନ୍ତି। ଇଏ କିଛି
ଗୋଇଠା ଫୋଇଠା ତମେ ମାରିବା
ଭୁଲ କରିଛୁ ମାନିଯା।
ନାଇଁ, ମୁଁ ଗୋଇଠା ମାରିନି ତାକୁ।
ନାଇଁ, ଗାଳି ଦେଇଛନ୍ତି।
ହଁ, ଗାଳି ଦେଇଛି, ମତେ ସେତିକି କଷ୍ଟ ଲାଗିବ, ମୁଁ ସ୍ୱାମୀକି କହିଛି, କିନ୍ତୁ ମୋ ଶାଶୁ ଶ୍ୱଶୁରକୁ ହେଲେ ମୁଁ କହିନି।
ମୋ ସ୍ୱାମୀ ତ ଦେଇନି, ମୁଁ ତାଙ୍କୁ କହି କଣ
ସମସ୍ତେ ଗାଳି କରୁଛି, ମୋତେ ଗାଳି କରୁଛି, ବାପା ମାକୁ ଗାଳି କରୁଛି, ଭଉଣୀ ଗାଳି।
ତମେ କାହାକୁ ଗାଳି କରୁଛ? ତମେ କାହାକୁ ଗାଳି କରୁଛ?
ମୁଁ ତ ଆଗରେ କହିଦେବି, ମତେ ତେଡ଼ା ମେଡ଼ା କହିଲେ ମୁଁ କହିଲା ମତେ ସ୍ୱାମୀ ବୋଲି ଯଦି ମାନ୍ୟତା ରଖିଲାନି, ସିଏ ମତେ ଓଲଟା କହିଲେ ମୁଁ ମୁହଁ ଚାପଡ଼ା ଦି ପେଡ଼ା ପକେଇଦେବି।
ଚାପଡ଼ା ଦି ଚାପଡ଼ା ପକେଇ ଦେଇଛ ଏମିତି।
ତମେ କାହାକୁ ଗାଳି କରୁଛ?
ହଁ, ତମେ କାହାକୁ ଗାଳି କରୁଛ?
ବର୍ତ୍ତମାନ ତ ଦି ଜଣ ଯାକ ସମାନ ଅଛ।
ତମେ ଆମ ବାପା ତମେ ଦି ଜଣ କଣ ଅସୁବିଧା?
ଆରେ ମା, ଏ ମା ହେଉଛି, ମା ହେଉଛି ମୁଖ୍ୟ ଆଜ୍ଞା। ମା, ତୁ ଚାହୁଁଛୁ ନା ନାଇଁ ସଂସାର ଗଢିବ ନା ଭାଙ୍ଗିଦବୁ?
ସଂସାର ବଢିବା ପାଇଁ ଦେଇଥିଲି।
ନା, ଦେଇଥିଲୁ, ଏବେ ଗଢିବା ନା ଭାଙ୍ଗିଦବା?
ତା ଦିହରେ ହାତ ଆଉ କାହାର
ବଢିଆ କଥା କହିଲେ, ଦିହରେ ହାତ ଦବ ନାହିଁ, ଏଇଟା ଗୋଟେ କୋଟିଏ ଟଙ୍କାର ମା ମୋର
ଆଗରୁ ମଝିରେ ମିରେ ସେମାନେ ଥାନା ଫାନାକୁ ଯାଇଛ ତ? ତମର କେସ୍ ଫେସ୍ ହେଇଛି ପରା?
ହଁ, ଆଗରୁ ହେଇଥିଲା।
ତମେ ମାରିବାଟା ଗୋଟେ, ହାତରେ ମାରିବାଟା ଗୋଟେ ବହୁତ ବଡ
ଏମିତି ଗାଳି ପ୍ରହାର କରିବ ବୋଲେ କାହିଁ କୋଉ ସ୍ୱାମୀ କାହିଁ ସ୍ତ୍ରୀ
ଗାଳି ତମେ କାହିଁ ସ୍ୱାମୀ ସ୍ୱାମୀ ବୋଲି ସହିବନି।
ତମେ କାହାକୁ ଗାଳି ଗାଳି କଲେ ଆଉ ତାକୁ କହୁଛନ୍ତି ମୁଁ ଲୁଗା ଟେକିକି ବାଡ଼େଇ।
ଯୋଉ ପ୍ରକାର ଭାଷା କହୁଛନ୍ତି ମୁଁ ତାଙ୍କୁ ଓଲଟା କହୁଛି, କିନ୍ତୁ ଗାଳି ଏମାନେ ଦେଖ ମୁଁ ସବୁ ଆଉ ଗୋଟେ କଥା ଶୁଣ, ମୁଁ ସବୁ କଥାକୁ ମାନିଲି,
ଗାଳି ଦେଲେ
ଭାଉଜ ଅଛନ୍ତି, ଭାଉଜ ଅଛନ୍ତି।
ନାଇଁ, କହିଛି କଣ କହିଛି ଭୁଲି ଯା, ଯଦି ବଞ୍ଚିବାର ଅଛି ଭୁଲି ଯା, ନହେଲେ ଏଇଠି ବାଡ଼ିଆ ବାଡ଼ି ହବ, ଆମେ ଭିଡ଼ିଓ ସୁଟିଂ କରିବୁ, ଏଣ୍ଡ କରିଦେବୁ କଥାଟା। ସେଇଟା ଶୁଣ, ସେ ପିଲାଟି ଧୀରେ ଧୀରେ ମାନୁଛି।
ମୁଁ ଯଦି ଗାଳି କଲି, ତମେ କହୁଛ ମା ଗାଳି କଲି, ଭଉଣୀ ଗାଳି କଲି, ମୁଁ ସବୁ
ସୁଯୋଗ ଦିଆଯାଉ, ପରସ୍ପରକୁ କ୍ଷମା କରିକି ବଞ୍ଚିବା କି ନାହିଁ କୁହ। ମାକୁ ମୁଁ ସିଧା ପଚାରିଲି, ସେ କହିଲା ବଞ୍ଚିବା, କିନ୍ତୁ ମୋ ଝିଅକୁ
ମୋର ଗୋଟେ କଣ୍ଡିସନ।
କୁହ।
ମୁଁ ଭଲରେ ରଖିବି, ବାପା କି ମା କି ମୋ ଭଉଣୀ ଯଦି ମାରପିଟ କଲା, ସେ ଜିମାଦାରୀ ମୋର।
ବାহ, ଆଉ ତାହେଲେ କଣ ଅଛି?
ଆଉ ଗୋଟେ କଥା, ମୋ ବିନା ଅନୁମତିରେ ଯଦି ବୋପା ଘରକୁ ଯଦି ଗଲା, ସେଦିନଠୁ ସିଆଡ଼େ ଏକା ରହିବ। ଯୁଆଡ଼େ ଯିବ ମତେ ଯଦି ପଚାରେ ନାହିଁ ମୋ ବାପା ଘରୁ ଯିବି, ମୋର ଇଚ୍ଛା ଅଛି ତ ଯା, ନଥିଲେ ତ ନାହିଁ।
ଏକଦମ ଆଇନ ଭଳିଆ କଥା ଆଜ୍ଞା। ଲ ହଁ,
ପରଫେକ୍ଟଲି ଅଲରାଇଟ୍।
ମୋର ଇଚ୍ଛା ଅଛି ନାଇଁ ତୋ ବାପା ଘରକୁ ଯା।
ଶୁଣ ରଶ୍ମିତା,
ଦେଇକିରି କହିବ ସବୁଦିନ ସମାନ।
ସେଇଟା ମୁଁ କହିଲି ପରା, ମୁଁ ହ୍ୟାଣ୍ଡଲିଂ କରି ତମେ
କଣ ଦେଇକିରି କହିବ?
ଜିନିଷପତ୍ର ଖାଇବା ପିଇବା
ଆରେ ନା, ମା ଦେଇକିରି କହିବ, ଦେଇ ଯଦି ନ ହବ ଚୋରି କରିକି ଆଣିକି ଦବ। ହଁ, ଚୋରି କରିକି ଆଣିକି ଦବ। ଆଉ ତାହେଲେ ମାରିବେ ନାହିଁ ପ୍ରଥମ କଥା, ଚେଷ୍ଟା କରିବେ ତା ମନ ନବା ପାଇଁ, ଯାହା ଖୋଜୁଛି ଦବା ପାଇଁ। କିନ୍ତୁ ସେ ଯାହା ଖୋଜିବ ସବୁ ଆଣିକି ଦେଇପାରିବ ବୋଲି ସ୍ୱାମୀ ମାନେ ଅଛି କି?
ନାଇଁ, ସବୁ ନାହିଁ,
ଯୋଉଟା ମିନିମମ୍ ଦରକାର,
ଯାହା ଦରକାର ତାହା ଦବ। ଆଉ
ଦିଟା ଛୁଆ ଅଛନ୍ତି, ତାଙ୍କୁ କଣ ଦରକାର ତା ପାଇଁ।
ହଁ,
ହେଲେ ସେ ଛୁଆ ପାଇଁ ବୋଲି ଆଜି ପର୍ଯ୍ୟନ୍ତ କିଏ ଦଉଥିଲା ପଚାରି ଗୋଟେ କପଡ଼ା ଖଣ୍ଡେ ଦେଇଛନ୍ତି?
ଦିଅନ୍ତୁନି କି?
ମୁଁ ମନା କରୁଛି, ମନା କରୁଛି, ମୁଁ ତ ସବୁ ରାଜି।
ବାପଟା ଶୁଣ, ଦୋଷ
ଯେତେବେଳେ ମାସେ ଗଡୁ ଗଡୁ ଯେତେବେଳେ ପିଲାଟାକୁ ପେଟରେ ଥିଲା, ସେତେବେଳେ ଯେତେବେଳେ ପଳାସ ବୋଲି ଆଣି ଛାଡ଼ିଦେଲା, ସେତେବେଳେ କିଏ ତମର ଥିଲା?
କେତେ ଦିନ ରହିଗଲ?
ପିଲା ଜନ୍ମ ହେଲା ପରେ ନେଇଥିଲେ ତମର?
ଏ ମାଉସୀ, ଲେଡି ଶକୁନି ମାଉସୀ ହସିଲାଣି ମାନେ ଛିଣ୍ଡି ଯାଇପାରେ। ମା କାନ୍ଦ ନା, କାନ୍ଦ ନା। ଯାହା ହଉ, ମୁଁ ଯୋଉ ଆଜ୍ଞା ନିଜକୁ ଡଷ୍ଟବିନ୍ ବନେଇ ନଥିଲି, ତାରି ଫଳାଫଳ ଆଜ୍ଞା ଅଳିଆ ଗୁଡ଼ା ସବୁ ବାହାରି ଗଲେ ଆଜ୍ଞା ମନ ଶାନ୍ତି ହବ।
କିଛି ରିପେଣ୍ଟ କରୁଛି, ଆଉ କିଛି ଭାବୁଛି ଏଇଟା ଭଲ ହଉନି, ହେଇଥିବ।
ଆଉ ଇଏ ତ ବର୍ତ୍ତମାନ ଗପ ଗଲା।
ଦୋଷ ରହୁଛି।
ଯଦି ଆମେ ଭୂଗୋଳଟାକୁ ବଦଳେଇ ଦବା, ଭୂଗୋଳଟାକୁ ବଦଳେଇ ଦବା, କଥା ଆଜ୍ଞା ସକ୍ସେସ୍ ଆଡ଼କୁ ଚାଲି ଯାଇପାରିବା। ସେ ମାଉସୀ କାନ୍ଦୁଛି ନା ହସୁଛି? ତାଙ୍କୁ ଆଣିକିରି ଏପଟୁ ବସେଇଲ, ଏ ଦି ବୁଢ଼ୀକି ଏକାଠି କଲେ ସବୁ ଠିକ ହବ। ନେ ଯା ବାପା, ଭିକାରୀ ଗଲ, ଯା ସେଠିକି ଯା।
ଯାଅ ସେପଟକୁ,
ସେ ମୋ ପାଖରେ ବସିବ, ମୋ ପାଖରେ ବସିବ, ମୋ ପାଖରେ ବସିବ। ମାଉସୀ ଉଠ ଉଠ, କାହିଁ କାନ୍ଦୁଛୁ? ଆ ଆ ଆ ମା, କିଛି ନାହିଁ। ସିଏ କ'ଣ ଦକ୍ଷିଣ ମୁହାଁ ହେଲାଣି? ଏ ମେନ୍ ଲୋକ କାରିଗର ଏଠି ବସିଛନ୍ତି, ତାଙ୍କର ଦୁଇଟା କ୍ଲୋଜ୍ ଇତ୍ୟାଦି ଭଲ କରି ନିଅ। ସେ ସିଆଡ଼କୁ, ଇଏ ଇଆଡ଼କୁ। କ'ଣ କରିବା ଆଜ୍ଞା? ସେଠି ଯଦି ସଲ୍ୟୁସନ୍ ମାନେ ନୋମୋଡ଼ା ପେଞ୍ଚ ନ ହେବ, ଏଠି କିଛି ଘଟିବନି। ଭଗବାନଙ୍କୁ ଡାକିବା। ଏମିତି ହବ ସାନ ଭାଇ।
ଧର ତା ହାତ ଧର, କୁହ କାନ୍ଦିନି, ସାଙ୍ଗ ହେଇକି ରହିବା। କାନ୍ଦିନି, ସାଙ୍ଗ ହେଇକି ରହିବା। ଦି ଜଣଙ୍କ ଦୋଷ, ଦି ଜଣ ଦି ଜଣଙ୍କୁ କ୍ଷମା ମାଗ। ଏଇ ରଶ୍ମିତା, ତମେ କୁହ ମୁଁ ଖରାପ ଭାଷାରେ ଗାଳି ଦେବିନି ଆଉ।
କହିବ, ସେ ଝିଅ କହିବ।
କହ, ତମ ସ୍ୱାମୀଙ୍କ ହାତ ଧରିକି ମୁହଁ କନେଇ କୁହ, ମୁଁ ତୁମକୁ ଖରାପ ଭାଷାରେ କେବେ ଗାଳି ଦେବିନି, କୁହ।
ମୁଁ ଆଉ ଗାଳି ଦେବିନି।
ବଡ଼ ପାଟିରେ କୁହ।
ମୁଁ ଆଉ ଗାଳି ଦେବିନି ଖରାପ ଭାଷାରେ।
ହେଲା, କହିଲା। ତାପରେ ତମ ତ ସେ ଗୋଟିଏ ଥିଲା, ତମେ କୁହ।
ହାତ ଉଠେଇବିନି।
ମୁଁ ହାତ ଉଠେଇବି।
ମୁଁ ବି ହାତ ଉଠେଇନି। ମୁଁ ବି ଯୋଉ ଦିନ ହାତ ଉଠେଇବି ତ ସେଦିନ ଯିଏ ଯୋଉ କଥାକୁ କହିଲା ସେ କଥାକୁ ମୁଁ ମାନିକି ରହିବି।
ମୁଁ ହାତ ଉଠେଇବିନି।
ଭଲ ପିଲା ଦିଟା, ଖାଲି
ଛୋଟିଆ କଥା, ରାଗ ରୁଷା।
ସବୁବେଳେ ଆପଣ ବି ବିକଳ ହୁଅନ୍ତି, ମୁଁ ବି ବିକଳ ହୁଏ। ଏ କରି ସେ ପିଲାମାନଙ୍କୁ ଦିଟା କ'ଣ ହଉଥିବେ କହିଲେ ଆଜ୍ଞା? ଆମେ ଆଜ୍ଞା ଏଠି ସିନା ପାରିଲୁ, ରୀନା ମ୍ୟାଡାମ ସାହାଯ୍ୟ କଲେ କେତେ କଥା ଘଟିଲା। ମୂଳ ଜାଗାଟାରେ ଆଜ୍ଞା ଫାଉଣ୍ଡେସନ ଭାରି ୱିକ୍।
ମାଉସୀ ଦି ଜଣ, ଆମେ ଦି ଜଣ ଯାକ, ଆପଣ କୁହନ୍ତୁ ଆମ ପୁଅ ଝିଅ ଦି ଜଣ ଶାନ୍ତିରେ ରହିବେ, କୁହନ୍ତୁ।
ଆପଣ ଉଠିଲେ ସେଠୁ, ମୁଁ ଶେଷ ଚେଷ୍ଟା କରି ହାରିବି। ମା, ତୁମେ ଯଦି ନ ମିଶିବ ଟିକେ ମନ, ଏତେ କେତେ ବୟସ ହେଲାଣି?
ମତେ?
ହଁ।
65 ବର୍ଷ ହେଲାଣି।
ମୋରି ସାଙ୍ଗର। ଆଉ ଏ ବୟସରେ ଏମିତି ହବା, ସେ ପିଲା ମିଶିଲେଣି, ତୁମେ ଏମିତି ମୁହଁ ଫେରେଇକିରି କ'ଣ ଲାଭ?
ଆମେ ଆଉ କୁଆଡ଼େ ଅଜି ଆଉ ଯାଇପାରୁ କି? ଆମେ କୁଆଡ଼େ ଦିଆଡ଼େ ଆଉ ଆଣିପାରୁନୁ, ଯେତିକି ଆଣିଥିଲୁ ଆଣିଥିଲୁ। ଏବେ ଆମର ଖାଇବା ଟାଇମ୍ ଭାତ ଏତିକି ଦେଲେ ବେଳ ଟାଇମ୍ରେ, ସକାଳ ବେଳି ଏତିକି, ଉପର ବେଳି ଏତିକି।
ମଝିରେ ମୁଁ ଦେବି।
ନାଇଁ, ଗୋଟେ ବେଳି ଦାଅ।
ଗୋଟେ ବେଳି। ଏ ମା
ଗିରସ୍ତ ହେଲେ ଗୋଟେ ବେଳି, ବାହାର ଯାହା ହେଲେ ଗୋଟେ ବେଳି ଆଗା। ସକାଳୁ ଖାଇଥିଲେ ରାତିକି ସଞ୍ଜବେଳକୁ।
କ'ଣ କହୁଛନ୍ତି ଶୁଣିଲୁ?
ଆଉ ଦ୍ୱିତୀୟ ନାହିଁ।
ଦବୁ।
ସାର୍, ତାଙ୍କ ଝିଅମାନଙ୍କ କଥା ଆଉ ସେମାନେ ଶୁଣିବାର ନାହିଁ।
ନାଇଁ, ସେ ଶୁଣିବେନି, ତତେ ଝିଅ ଭଳିଆ ରଖିବେ। ତୁ ମା କହିଲୁ, ମୁଁ ତତେ ଝିଅ ଭଳିଆ ଦେଖିବି।
ଯଦି ଶାଶୁ ବେଲିକିରି ମାନିବ, ଯୋଉଟା ଯଦି ଭଲ ମନ୍ଦରେ କୋଉଟା ତିଆରିଲେ ଜବାବ ଦବ ନାହିଁ।
ସେ ତ କରିବାକୁ ପଡିବ ମା।
ସେତିକ ପଡିବ।
ଯେତିକି କରୁଛନ୍ତି ମୁଁ ବୋଉ ବିନା ସହିକିରି ଅଛି। ଆଉ
ତୁ ସହିକିରି, ତୁ କିଛି କରିନୁ କି? ତୁ କରିନୁ?
ମୁଁ ତାଙ୍କୁ କିଛି କହିନି।
ତୁ ନାତ ମାରିନୁ?
ନାଇଁ, ମୁଁ ନାତ ମାରିନି, ଏଇଟା ମିଛ କଥା।
ହାତରେ ମାରିଛୁ?
ନାଇଁ, ହାତ ମାରିନି, ନାତ ମାରିନି, କିଛି କରିନି।
ତୁ ପାଟି କରନା, ତୁ
କରିନୁ କହିଲେ ହବ?
ସାକ୍ଷୀ ଆଣ ବୋଲେ ସାକ୍ଷୀ।
ତୁ ସୁନା ମୁଣ୍ଡା ମତେ କହ ମାର।
ନାଇଁ, ମୁଁ କଣ କହୁଛି?
ତୁ ସୁନା ମୁଣ୍ଡା କି? ତୋର ଭୁଲ ଅଛି କି ନାହିଁ?
ମୋର ଭୁଲ ଅଛି।
I ଦେଖ, ମାନିଲା। ତେଣୁ ଭାବି ଚିନ୍ତିକିରି କରିବୁ।
ସେମାନେ ଝିଅମାନେ ଯାହା ଫୋନରେ କହିଦଉଛି, ଆଙ୍କ ମାନେ ତାହା ଶୁଣିକି ଯାଉଛନ୍ତି।
ଆଉ ଥରେ
ସେଇଟା ଯୋଉଟା କହିଲା ହେଲେ ସେଇଟା ମତେ କହିବୁ।
ସେ ତ ସେ ତାକୁ କହିବୁ, ସେ ତ ବିଚାର କରିବ। ଆଉ ସବୁବେଳେ ଫଁ ଫଁ ହେଇକି ଗାଳି ଦେଲେ ହବ?
ଭଉଣୀ ମାନେ ମା ସହିତ କଥା ହେବେ, ତୁ ସେଇଟା ଗୁରୁତ୍ୱ ନବୁନୁ।
ସେଇଟା କାହିଁକି ନବ?
ସେମାନେ କଣ କଥା ହଉଛନ୍ତି?
କଣ କଥା, ତୁ ସେଇଟା ମୁଣ୍ଡ ପୁରଉନୁ।
ସେମାନେ ମୋ କଥା କହିଲେ କଣ ହବ କି? ସେଇଠି
ତୋ କଥା ସେ କାହିଁ କହିବ?
ତମେ ବି ବାଡ଼ିଆ ପିଟା ବି କରିବନି। ବାଡ଼ିଆ ପିଟା କଲେ ଏମିତିରେ ବହୁତ ସାର୍ କହିବେ ତାର।
ମୁଁ ହାତ ନଗେଇବାର ନାହିଁ, ମତେ ଯଦି ଇଜ୍ଜତ କଲା ମୁଁ ଇଜ୍ଜତରେ ରଖିବି, ବାସ୍।
ଠିକ କଥା। ତମେ ତାକୁ ସମ୍ମାନ ଦବ, ସେ ସମ୍ମାନ।
ପଛ କଥା କୁହନି। ଆଉ ତୁମ ଜୀବନ ଭିତରେ ତୃତୀୟ ଲୋକଙ୍କୁ ପୁରାନି। ସେ ଭଉଣୀ ଆସିବେ ଯିବେ, ତାକୁ ନେଇ ଆଣିକି ଥୋଇବୁ ନା?
ଆଉ ଭିତରେ ଝଗଡ଼ା ହଉଛି, ମୁଁ ମାନୁଛି।
ଅନେଇଥିବୁ କେ ଭଉଣୀ ଆଇଲେ ମୁଁ ଚୋଟ ମାରିବି।
ମୁଁ ନାହିଁ କରୁଛି ସେମାନେ ଆସିବେନି ବୋଲି, ସେମାନେ ଆଗେ ସବୁ
ରାଗରେ ନାହିଁ କରୁଛୁ, ଚାହୁଁନୁ ସେମାନେ ତତେ ମାରନ୍ତୁ, ତୁ କିଛି କହିବୁନି।
ନା।
ସେମାନେ ଏଇଠି ମଞ୍ଚରେ ମିରେ ଦେଖୁଛନ୍ତି।
ସେମାନେ ପାରୁନାହାନ୍ତି ବୋଲି ଏମିତି କରୁଛନ୍ତି ନା, ପାରିଦେ ବୋଲି ମୁଁ ଦୁଷ୍ଟ ଝିଅ ହେଇଥିଲେ
ଆଉ କରିବେନି।
କରିବେ ନାହିଁ, ଆମେ
ଭଉଣୀ ନାହିଁ, କୋ ମା ନାହିଁ,
ଆଉ କରିବେନି।
ସେମିତି ଦୁଷ୍ଟକୁ ଦୁଷ୍ଟ ଝିଅଟେ ପଡିଥିଲା ଆଗେ ତାଙ୍କେ ଠିକ ହେଇଥାନ୍ତି।
ହଉ, ସେ ମାରପିଟା ଛାଡେ, ଏବେ କଣ ଚାହୁଁଛୁ?
ସ୍ୱାମୀଟା ପରା କହୁଛି ମାରପିଟା ଛାଡେ।
ସେ ମାରପିଟା ପଛ କଥା ତୁ କହିଲୁ କି ମୁଁ କହିଲି କି ବୋପା କହିଲା, ତୋ ବୋପା କହିଲା, ମୋ ବୋପା କହିଲା, ପଛ କଥା ଭୁଲି ଯା।
ସେ ପରା ଦାୟିତ୍ୱ ନେଲା।
ଏବେ କଣ ଚାହୁଁଛୁ ତୁ କହ।
କହିଲା ତ ଆଉ ରହିବି କଥା ମାନି ସ୍ୱାମୀ କି ସ୍ୱାମୀ ଭଳିଆ ଦେଖିବି, ଏଇଆ ତ।
ମୁଁ ତ ସେଥିପାଇଁ ମୋ ଦରକାର ମୁଁ କହୁଛି।
ଦାୟିତ୍ୱ
ହଁ, ପିଲାମାନଙ୍କ ଦାୟିତ୍ୱ ବୋପା ମା ନେବେ।
ବୋପା ମା ନେବେ କି ନ ନେବେ ତମେ ଜାଣିବ କି?
ଆରେ ମୁଁ ତ କହୁଛି ବୋପା ମା ନେବେ।
ରଶ୍ମିତା, ସେ ପରା କହୁଛି।
ମୁଁ କହୁଛି ବୋପା ମା ନେବେ।
କଥା ଦେଖ କେତେଦିନ କଣ ହଉଛି।
ସେଟା ଲେଖିକି ଦିଅନ୍ତୁ।
ଆଉ ତୁ ଘରର କାମ
ଲେଖିକି କଣ ଦେବେ? ଆମେ ପରା ଏତେ ଲୋକ ବସୁଛୁ, ହଜାର ହଜାର ଲୋକ ଦେଖୁଛନ୍ତି।
ପିଲାମାନଙ୍କ ଦାୟିତ୍ୱ ବୋପା ମା ନେବେ, ଘରର କାମ ତୁ ସବୁ ହ୍ୟାଣ୍ଡଲିଂ କରିବୁ।
ସମସ୍ତେ କହିଲେଣି, ସାର୍ କହିନାହାନ୍ତି, ସାର୍ ମୁଣ୍ଡି ମାରିନାହାନ୍ତି ସାର୍।
ଆରେ ଏ ରଶ୍ମିତା, ତୁମେ ଏଇ ଯୋଉ କଥାଟି ପ୍ରପୋଜ କଲ, ଏଠି ଲେଖିକି ଦିଅନ୍ତୁ ବୋଲି, ଏଇଟା କୋଉଠି ଶିଖିଲ? ହେଁ, ଚୁପଚାପ ହେଇକିରି ସ୍ତ୍ରୀ ଭଳିଆ ଚଳିବାକୁ ଚେଷ୍ଟା କର। ସ୍ୱାମୀକି ଆମେ ଅଲରେଡ଼ି କସମ ଦେଇସାରିଲୁଣି ଯେ ତମକୁ ମାରିବାର ଅଧିକାର ତାଙ୍କର ନାହିଁ। ତୁମେ ଭୁଲ କଲେ ଏବଂ ବ୍ୟବହାର ଖରାପ କଲେ ବି ସେ ମାରିପାରିବେନି, ତାର ଅଲଗା ବାଟ ବାହାର କରିବେ କିଛି। କିନ୍ତୁ ତମେ ଏଭଳିଆ ବ୍ୟବହାରଟା ତମ ସ୍ୱାମୀକି କେବେ କରିବ ନାହିଁ। କାହିଁକି? ତମେ ହେଉଛ, ଆଚ୍ଛା, ତମେ ସାବିତ୍ରୀ ବ୍ରତ କର ପରା, ହିନ୍ଦୁ ଧର୍ମରେ ଅଛି। କାହିଁକି, କ'ଣ ଦରକାର? ସିଏ ତ ତା ବାଟ, ମୋ ସ୍ୱାମୀ ତ କ'ଣଟା ହେଇଗଲା। ନ, ଗୋଟେ ଟ୍ରାଡିସନ୍ ଅଛି।
କିନ୍ତୁ ସାର୍ ତଥାପି ସ୍ୱୀକାର କରିବାକୁ ପଡେ, ସାବିତ୍ରୀ ଦାନ୍ତ ନଥିବା ସାବିତ୍ରୀ ସେ କରେ, ତଥାପି ସେ ସାବିତ୍ରୀ।
ଚଳିବା ପାଇଁ କେମିତି ହୁଏ ଆନ୍ସର।
ତାମାନେ ସ୍ୱାମୀ
ଗୁରୁବାର ଯୋଉ ସ୍ୱାମୀ ବାଡଉଛନ୍ତି ସେ କଣ?
ଆରେ ମୋଟେ ତ ମାରିବେନି ସେ ଗୁରୁବାର ପାଇଁ। ଆମେ କହୁଛୁ ସେ ତମକୁ ମାରିବାର ଅଧିକାର ତାଙ୍କର ସ୍ୱାମୀ ହେଲେ ମଧ୍ୟ।
ନାହିଁ, ଅନ୍ୟ ଭଲ ମାରିବେ।
ତମେ ଗୁରୁବାର କାହିଁ କହୁଛ? ମୋଟେ ମାରିବେନି।
ରବିବାର ମାରିଲେ ଚଳିବ?
ସାର୍, ସଦାବେଳେ ଏବେ ଗୁରୁବାର ଦିନ ପିଲାମାନଙ୍କର କପଡ଼ା ବି ଆଗେ ଯିବେ ବୋଲି ବାହାରିଲେ।
ଜମା ସେମିତି ସେ କରିବ ନାହିଁ, ବୁଝିଲ ଭିକାରୀ? ଏଗୁଡ଼ା ସିରିୟସ କଥା, ଆମେ ହସ ଖୁସି ଭିତରେ କହୁଛୁ।
ଭଲରେ ରହିଲା।
ମୁଁ ଏବେ
ଆଉ ଗୋଟେ ଛୋଟିଆ କଥା ମୋର ବିଚାର କର।
ଭୁଲ କାମ କଣ ମୋର?
କେତେବେଳେ ଏତେ ଲୋକଙ୍କ ମାନିଲ, କେତେବେଳେ ପଶିଯିବ ଜେଲରେ, ତମେ ସେଇଟା ଜାଣିନ।
ଜେଲ ତ ପଶିବ ପଶିବ।
ତୁମ ନିଜ ଜୀବନଟାକୁ କେଉଁ ବାଟରେ ସୁଧାରି ପାରିବନି। ସବୁଦିନେ ଦୁଇ ଜଣ ଯାକ ଛଟପଟ ହବ, ଦୁଇ ଜଣ ଯାକ ଛଟପଟ ହବ। ଆଉ ସେ ଛଟପଟ ହେଲା ବେଳେ ପିଲାମାନେ ବଡ଼ ହେଇକି ତମକୁ ଛାଟ ମାରିବେ।
ପିଲା ଦି ଜଣ
ତା ସେ ଦୁଃଖ ଏ ଦୁଃଖର 50 ଗୁଣା। ଏଇଟା ବୁଝିଥାଅ, ଏଇଟା ନିଶ୍ଚିତ କଥା, ଆକୁ ଧ୍ୟାନ ଦେବ।
ସେଟା ହେଲାଣି।
ତେଣୁ ଆଉ ଉଚ୍ଛନ୍ନ ହୁଅ ନାହିଁ, ଠିକ୍ ସେ ବଞ୍ଚିବା ପାଇଁ ଇଚ୍ଛା କର।
ସେ ପିଲାଟା
ତମେ ନିଜକୁ ଭଲ ନ ପାଅ, ସେ ପିଲାଙ୍କ କଥା ଚିନ୍ତା କର।
ମୁଁ ତ ସାର୍ ସେଇଟା କହୁଛି, କିନ୍ତୁ ଭଲରେ କିନା ପିଲା।
ନା ତୁମେ ବି ନାଇଁ, ତୁମର ବି ଦୋଷ ଅଛି। ଦୋଷ ନାହିଁ ବୋଲି ସ୍ୱାମୀ ସ୍ୱାମୀ ହେଇକିରି ଫାଇଦା ନିଅନି। ତୁମେ ବି ଠିକ୍ ବୁଝ ଯେ ସେ ସ୍ତ୍ରୀ ଆଉ ଜଣଙ୍କର ଝିଅ, ମୋର କ'ଣ ଭୁଲ ରହୁଛି ବୋଲି ପ୍ରଥମେ ବୁଝ। ସିଏ ବି ସେମିତି ମୋର କ'ଣ ଭୁଲ ରହୁଛି ବୋଲି ବୁଝ, ନିଜ ବାଟ କାଢ଼।
ପିଲାଟା ବି ମିରେ ନଷ୍ଟ ହେଇଗଲାଣି ପାଖାପାଖି। ମାନେ କ'ଣ କରୁଛି, ଏ ଯୋଉ ଘରେ ବାଡ଼ିଆ ପିଟା ଦେଖିକି ଛୋଟ ପିଲା ଏତେ ମାରୁଛି ତା ଆଈକୁ, ତା ଆଈ
ସରିଯିବ ଆଜ୍ଞା।
ବଡ଼ ପିଲାଟା ବହୁତ ବଦମାସି।
ଆସି କହୁଥିଲା ମାନେ ଏତେ ମାରୁଛି ସେ ଟଏଲେଟ୍ କରିପାରୁନାହାନ୍ତି। ମାନେ ଛୋଟ ପିଲାଟେ, ମାନେ ଘରେ ଯୋଉ ବାଡ଼ିଆ ପିଟା
ଆଚ୍ଛା, ତା
ହବ ପରା ଆଜ୍ଞା।
ଦେଖୁଛି ନା ସେ ତା ପରିବେଶ ପୁରା ଖରାପ, ମାନେ
ରିଆକ୍ସନ୍ ହେଉଛି
ନାଇଁ, ଏଇଟା ରୀନା ମ୍ୟାଡ଼ାମ୍ ଯେଉଁ କଥାଟି କହିଲେ ଆଜ୍ଞା, ବହୁତ ଦରକାରୀ କଥା।
ପିଲା ବିଗିଡ଼ି ଯିବ ତମର। ତମେ ଯଦି
ମୁଁ ନିଜେ ଅଙ୍ଗେ ଲିଭା କଥା ଆଜ୍ଞା, ମୁଁ ନିଜେ ଦେଖୁଛି। ବାପା ମାଆଙ୍କ ଭିତରେ ଚାଲିଲା ସମସ୍ୟା, ପିଲା ଠିକ୍ ଟେଣ୍ଡର ଏଜ୍ରେ 14-15 ବର୍ଷରେ ଏମିତି ଅଦ୍ଭୁତ ବ୍ୟବହାର କଲା ଯେ ମା ବାପା ଆଉ ସମ୍ଭାଳି ପାରିଲେନି। ଆଉ ସେ ପିଲା ବି ନିଜ ଜୀବନକୁ କୁଆଡ଼େ ନେଉଛି, ଆଉ କାନ୍ଦି କାନ୍ଦିକିରି ମା ବାପାଙ୍କର ଜୀବନ ଯାଉଛି। ଏଇଟା ମନେ ରଖିବ ବାବା, ଝଗଡ଼ା କରିବା ବଡ଼ କଥା ନୁହେଁ। ସାର୍ କୁହନ୍ତୁ।
ତୁମେ ଗୋଟେ ସ୍ୱାମୀ, ତମର କର୍ତ୍ତବ୍ୟ ତମ ସ୍ତ୍ରୀ ଆଡ଼ିକି ବି ରହିଛି। ସ୍ନେହ ଶ୍ରଦ୍ଧା କଅଁଳିଆ କଥା କହିଲେ ଗୋଟେ ସ୍ତ୍ରୀ ଯେତେ ରାଗ ହେଲେ ବି ତାର ନମ୍ରତା ହେଇଯିବ, ସେ ତୁମକୁ ରେସପେକ୍ଟ ଦେବ। କିନ୍ତୁ ଆମେ ଯଦି ପ୍ରଥମେ ଆରମ୍ଭ କରିବା ଭାଓଲେଣ୍ଟ ହେବା, ମାନେ ଗୋଟେ ବ୍ୟବହାରଟାରେ ଭଲ କରିବାନି, ସିଏ ତୁମଠୁ ଶିଖିବ କ'ଣ? ତମେ ହେଉଛ ତାଠୁ ଉପର ସ୍ୱାମୀ। ସ୍ୱାମୀ କି ପାଦ ଧରିକି ମୁଣ୍ଡିଆ ମାରନ୍ତି ସ୍ତ୍ରୀମାନେ, ଜାଣିଛୁ ଆମେ। ତାହେଲେ ସେଭଳିଆ ରେସପେକ୍ଟଟା ଆମେ ସିନା କମାଣ୍ଡ କଲେ ହେବ, ହଁ କି ନାହିଁ? ଏବଂ ତମଠୁ ତମ ସ୍ତ୍ରୀ ବି ଶିଖିବ, ତମ ପିଲାମାନେ ବି ଶିଖିବେ। ତେଣୁକରି ତମ ସ୍ୱାମୀ ସ୍ତ୍ରୀର ଇନଷ୍ଟିଟ୍ୟୁସନଟା ଏବଂ ଏଇ ଯେଉଁଟା ପରିବାର ହେଇଛି, ସେଟା ଗୋଟେ ପରସ୍ପର ଆଦାନ ପ୍ରଦାନର ସ୍ଥିତି ତିଆରି କରିଛି। ତୁମେ ତା ପ୍ରତି ଉତ୍ତରଦାୟୀ, ସିଏ ବି ତମ ପ୍ରତି ଉତ୍ତରଦାୟୀ ଏବଂ ଆକାଉଣ୍ଟେବିଲିଟି ରହିବା ଉଚିତ। ଯଦି ତୁମ ସ୍ତ୍ରୀ ମନେକର ଭୁଲ କଲା, ହେଇପାରେ ତାର ବି ଭୁଲ ଅଛି, ଭୁଲ କରିଥିବ, ସେ ଭୁଲ କଲେ ତାକୁ ଟିକେ ବୁଝେଇକିରି କରିବା ନା ହଠାତ୍ ହାତଟାରେ ଉଠେଇଦେବା? ହାତଟା ଉଠେଇବାର ଅଧିକାର ଆମର କାହାର ନାହିଁ। ତମେ ତାକୁ ମାରିବାଟା ଟୋଟାଲି ଭୁଲିଯାଅ, ସେଇଟା ତମର ବି ହୀନତା ହେବ। ଗୋଟେ ସ୍ୱାମୀ ତା ସ୍ତ୍ରୀକି ମାରିଲେ ତାର ନିଜର ଇଜ୍ଜତ ବି କମିଯାଏ। ସିମିଲାରଲି ରଶ୍ମିତା, ତୁମେ ସ୍ୱାମୀଙ୍କ ପ୍ରତି ଭକ୍ତି ରଖ, ତାଙ୍କ ପ୍ରତି ସମ୍ମାନ ଦିଅ, ତାଙ୍କ ପ୍ରତି ରିଗାର୍ଡ଼ସ ଦେଲେ ତମ ପିଲାମାନେ ତମଠୁ ଶିଖିବେ। ଏଇଭଳିଆ ଯଦି ପରସ୍ପର ଭିତରେ ତମେ କୋର୍ଡ଼ିନେସନ୍ କରିକି ରହିବ, ଚଳିବ, ତାହେଲେ ତମ ସଂସାରଟି ସୁନାର ସଂସାର ହେବ ହିଁ ହେବ।
ତେଣୁ ମୁଁ ଆଶାବାଦୀ ଆଜ୍ଞା, ଏମାନେ ପୁଣି ତାଙ୍କ ଗାଡ଼ିକୁ ଠିକ୍ ଟ୍ରାକ୍ରେ ଫେରେଇବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ସେମାନେ ମିଶିଲେଣି, କିନ୍ତୁ ମୁଖ୍ୟ କାରିଗରମାନେ ମିଶିନାହାନ୍ତି। ତାଙ୍କୁ ମୁଁ ପଚାରେ, 60 62 ବାଲା ପାର୍ଟି ଏମାନେ। ଧର, ହାତ ଧର, ଆସ। ଏ ସାଙ୍ଗେ ସାଙ୍ଗେ ଫଟାଫଟ ମନ କରି ସ୍ଥିର କରିଦେଇଛନ୍ତି। ଆଉ କ'ଣ, ମଝିକି ଆସ। କ'ଣ ଚାହୁଁଛୁ ମା, ପିଲାମାନେ ଭଲରେ ରହିବେ କି ନାହିଁ, ଅଳ୍ପ କରି କହ।
ପିଲାମାନେ ଭଲରେ ଚଳିବେ ବୋଲିକିରି ମୋର ଆଶା।
ଏବଂ ମୁଁ ଶାଶୁ ହିସାବରେ ପିଲାଙ୍କୁ କେମିତି ଚଳେଇବି?
ମୁଁ ଶାଶୁ ହିସାବରେ ବୋଉ ଯଦି ଭଲ ଯଦି କରିବ, ଖାଇବା ମୁଠାଟା ଦେବ, ମୁଁ ବୋଉ ପଣିଆ ରଖିକିରି ପିଲାମାନଙ୍କୁ ଧରି ମୁଁ ବାଣ୍ଟଣି ଧରି ମୁଁ ରାଜନୀତି ଚଳେଇବି।
ବାহ, ବଢ଼ିଆ। ଆଉ ମୋହନୀ?
ବଢିଆ
ମୋହନି ନାଇଁ ରେ ବୋପା, ମୁଁ ଜାଣିନି ରେ ବୋପା,
ସିଏ ମୋହନି, ସିଏ
ରୁହ ରୁହ, ଯାଅନି, ଯାଇପାରିବନି, ପୋଲିସ ଧରିବ।
ନାଇଁ ଜାଣିନି।
କୁହ ମା, କହ।
ମୁଁ ଘର କରିବା ପାଇଁ ଦେଇଥିଲି ନା ମୁଁ ପୁଅ ଝିଅର ଦୁଃଖ ଦେଖିବା ପାଇଁ ଦେଇଥିଲି?
ନାଇଁ, ଦେଇଥିଲ,
ମୋ ପିଲାମାନଙ୍କ ଧିଅରେ ହାତ ବାଜିଲେ ଚଳିବନି।
ବଢ଼ିଆ କଥା। ବାକି ସବୁ କଥା ଚଳେଇବ?
ବାକି ମୁଁ କେମିତି ଚଳେଇ, ତାଙ୍କର ବାକି ହେଇଛି।
ବାକି ମେନ୍ ଚଳେଇବା କଥାଟା ହେଉଛି, ତୁମେ ଦୁଇ ଜଣ ଯଦି ମିଶିବ ତାହେଲେ ସଂସାର ତାଙ୍କର ଚାଲିବ। ତମେ ହେଉଛ ମୁରବୀ, ତମେ ରୁଷ ରୁଷି କ'ଣ 16 ବର୍ଷ ଭଳିଆ ହେଉଛ?
ଆମେ ନାଇଁ, ଆମେ ମୁରବି ନାହିଁ, ତାଙ୍କେ ତ ମନା କରିଦେଇଛି ମୋ ଘରକୁ ଟୋଟାଲ ତୁ ଆନା।
ଆଉ ତୁ ସେ କଥା ଛାଡ଼ ମ, ଏଠି ଆଗ ଆଗ ଧର ତାଙ୍କୁ। ତୁମେ ଦୁଇ ଜଣ ସମୁଦୁଣୀ ହବ ନା କ'ଣ ହବ ସାର୍?
ସମୁଦୁଣୀ, ସମୁଦୁଣୀ।
ସମୁଦୁଣୀଟି ଏ କେଡ଼େ କେଡ଼େ ମୁହଁ କରିଛନ୍ତି ଦେଖ। ଆସ,
ତମେ ଦି ଜଣ ଯାକ ଭୁଲ, ଦି ଜଣଙ୍କୁ
ମୁଣ୍ଡିଆ ମାର ଦି। ରୁହ, ସେଠି ଠିଆ ବସୁଛ କ'ଣ, ତମ ଘର କି?
ନାଇଁ କ୍ଷମା ମାଗି।
ହଁ,
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ।
ଆଣ ଫୁଲ ହାର ଆଣ। ଭିତରେ ଭିତରେ ହସୁଛନ୍ତି ମ, ଏ ଇଏ ବି ହସିଲେ।
ଦେଖନ୍ତୁ, ସିଏ ପୁରା ଜୋଇଁ ପାଖରେ ପାଖରେ ଠିଆ ହେଇଗଲାଣି ବା।
ନିଅ। ଆମେ ଆଜ୍ଞା କିଛି ଭୁଲ ହଉ କି ଠିକ ହଉ, ଗୋଟେ ନୂଆ କଥା ଘଟେଇବି, ମୂଳ ଦୁଆଟାକୁ ସଜାଡ଼ିବି। ଫୁଲଟା ଦେଲେ ତାଙ୍କୁ।
ଏମିତି ବୁଲ।
ଏମିତି କ'ଣ ଦଉଛ ମ? ବେକରେ ପକା।
ମୁଣ୍ଡରେ ଗଳେଇ ଦିଅ, ବେକରେ ଗଳେଇ ଦିଅ।
ପକା।
ତମେ ଗଳ ତାଙ୍କ ବେକରେ।
ଏ କୁଣ୍ଡା କୁଣ୍ଡି ହବ ଆଜି ଆଜ୍ଞା। ଦୃଶ୍ୟଟା ଏଇଠି ଏଣ୍ଡ କରିବା। ବୋପା ମାଲୋ, ଦେରା ଟିକେ ଗେଲ କର ହେ।
ଲାଜ ଲାଗୁଛି।
ଏଇଥିରେ ଚଳେଇଦେବା ଏତିକି ଆଜ୍ଞା। ଆଉ 30% ମିଠା ମିଠା କୁହା।
ଏ ମତେ କିଏ ଖୋଉଛି ତାଙ୍କେ ଟିକେ ସୁନ୍ଦର ଖୋଇଲେ ତମେ ସେମିତି ଖୋଇଥାନ୍ତା ନା।
ହଁ, ସମୁଦୁଣୀ ଯୋଉ ଥଟ୍ଟା ହୁଅନ୍ତି। ମୁଁ ଆଜ୍ଞା ବହୁତ ଅପଚେଷ୍ଟା କଲି ଫୁଲହାରର ଦୁର୍ବ୍ୟବହାର କରିବା ପାଇଁ, କିନ୍ତୁ ଆଶୀର୍ବାଦ ସ୍ୱରୂପ ଭଗବାନ ଯୋଉ ଜାଗାରେ ପହଞ୍ଚେଇବା କଥା ସେଇ ଜାଗାରେ ପହଞ୍ଚେଇ ଦେଲେ। ତେଣୁ ଆମ ପାଇଁ, ଆମ ଶୋ ପାଇଁ ବହୁତ ଭଲ କଥା ଘଟିଲା ବୋଲି ଆମେ ଆହୁରି ଆଉ ଗୋଟିଏ ଭଲ କଥା, ଗୋଟିଏ ଅନୁରୋଧ, ଏଠୁ ଯିବ ପ୍ରଥମେ ତାଙ୍କ ଦାନ୍ତ ସାଇଜଟି ମାପ କରିକି ଆଗ ଲଗେଇବ, ଲଗେଇକିରି ଗୋଟେ ଫଟୋ ଉଠେଇକି ମୋ ଇଏକୁ ପଠେଇବ ହ୍ୱାଟ୍ସଆପକୁ। ହେଲା? କେବେ କରିବ?
ଏଇଟା ଗୋଟେ 15 ଦିନ ମାସେ ଭିତରେ କରିବି।
ବହୁତ ଅଳ୍ପ ପଇସା ଲାଗିବ, ହେଲା, କରିଦେବ। ମୁଁ କିନ୍ତୁ ଯଦି ଗୋଟେ ଏଭଳି ସ୍ୱାମୀଟେ ହେଇଥାନ୍ତି ଏବଂ ତା ଦାନ୍ତ ଭାଙ୍ଗିଥାନ୍ତା, ମୁଁ ଯଦି ଲଗେଇ ନ ପାରିଥାନ୍ତି, ନିଜ ଦାନ୍ତ ସେତିକି ଭାଙ୍ଗି ଦେଇଥାନ୍ତି ଆଜ୍ଞା। ନମସ୍କାର।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଶାଶୁ ବୋହୂଙ୍କ ସମ୍ପର୍କ, ପୁଅର ଭୂମିକା କ'ଣ ହେବା ଉଚିତ? ଅପସନ୍ ଏ, ବୋହୂକୁ ଝିଅ ଭଳି ସମ୍ମାନ ଦେଇପାରିଲେ ହିଁ ସୁଦୃଢ଼ ହେବ ଶାଶୁ ବୋହୂ ସମ୍ପର୍କ। ଅପସନ୍ ବି, ଶାଶୁ ବୋହୂଙ୍କ ମଧ୍ୟରେ ପୁଅ ସମ୍ପର୍କର ସେତୁ ଭଳି କାର୍ଯ୍ୟ କରିବା ଉଚିତ। ଅପସନ୍ ସି, ମା ଏବଂ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ ଦୂର କରିବାର ଗୁରୁଦାୟିତ୍ୱ ବି ପୁଅର। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।